ନମସ୍କାର ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀ ବନ୍ଧୁ, ସମସ୍ତଙ୍କୁ ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ଶୁଭେଚ୍ଛା, ଶୁଭକାମନା ମୋତେ ଆଗକୁ ବଢ଼ିବାରେ ସହଯୋଗ କରୁଛି, ପ୍ରେରଣା ପ୍ରଦାନ କରୁଛି। ସେ ଦୃଷ୍ଟିରୁ ମୁଁ ଆପଣମାନଙ୍କୁ ମୋର କୃତଜ୍ଞତା ଅର୍ପଣ କରୁଛି। ବନ୍ଧୁଗଣ, କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ୟୁଟ୍ୟୁବ୍ ଚ୍ୟାନେଲରେ ଆଲୋଚନା କରୁଛେ। ମୁଖ୍ୟତଃ ଏହା ନେଟ୍ ବିଦ୍ୟାର୍ଥୀ, UPSC ବିଦ୍ୟାର୍ଥୀ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଦେଉଥିବା ବିଦ୍ୟାର୍ଥୀମାନଙ୍କ ନିମିତ୍ତ ଉଦ୍ଦିଷ୍ଟ ହୋଇଥିଲେ ହେଁ ସାମଗ୍ରିକ ଭାବେ ଓଡ଼ିଆ ସାହିତ୍ୟ ପାଇଁ ମଧ୍ୟ ଏ ଆଲୋଚନାର ଆବଶ୍ୟକତା ରହୁଛି। ତେଣୁ ନେଟ୍ରେ ଥିବା, SSBରେ ଆସିବାକୁ ଥିବା, UPSCରେ, OPSCରେ ଥିବା ପାଠ୍ୟକ୍ରମ ଗୁଡ଼ିକୁ ସମ୍ମିଳିତ ଭାବେ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆଲୋଚନା କରୁଛି। ସେହି ପ୍ରସଙ୍ଗରେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପନ୍ୟାସ ସମ୍ପର୍କରେ ମୁଁ ଆଲୋଚନା କରିବି। ଏ ଉପନ୍ୟାସ ସମ୍ପର୍କରେ ଯଦି ସର୍ବନିମ୍ନ କଥାଟି କୁହାଯାଏ, ସର୍ବନିମ୍ନ ମନ୍ତବ୍ୟଟି ପ୍ରଦାନ କରାଯାଏ, ତାହା ହେଉଛି ଏ ଉପନ୍ୟାସଟି, ଏ ଓଡ଼ିଆ ଉପନ୍ୟାସଟି ଓଡ଼ିଆ କଥାର ସାହିତ୍ୟ ରଚନାର ଧାରାକୁ ପରିବର୍ତ୍ତନ କରିଦେଇଥିଲା। ମନେ ରଖନ୍ତୁ, ଏଇ ଯେଉଁ ଆଜି ଯେଉଁ ମୁଁ ଉପନ୍ୟାସଟି ଆଲୋଚନା କରିବା ପାଇଁ ଯାଉଛି, 1962 ମସିହାରେ ରଚିତ ହୋଇଥିବା, 1962, ମୁଁ ହିସାବ କରୁଥିଲି ଯେ 60 ବର୍ଷରୁ ଅଧିକ ହୋଇଯାଇଛି ଏ ଉପନ୍ୟାସକୁ, କାଳଖଣ୍ଡକୁ ଇଏ ଅତିକ୍ରମ କରିଯାଇଛି। ଇଏ ଓଡ଼ିଆ ଅସ୍ମିତାର, ଓଡ଼ିଆ ଜାତିର ଗୋଟେ କେନ୍ଦ୍ର ପାଲଟି ଯାଇଛି ଏବଂ ଓଡ଼ିଆ କଥା ସାହିତ୍ୟ ରଚନାର ଦିଗକୁ ଏ ସମ୍ପୂର୍ଣ୍ଣ ଭାବରେ ଆମୂଳଚୂଳ ଭାବରେ ପରିବର୍ତ୍ତନ କରିଦେଇଛି। ତେଣୁ ସେହି ମଡର୍ଣ୍ଣିଷ୍ଟ କ୍ଲାସିକ୍ ଏପିକ୍ ଉପନ୍ୟାସଟି ହେଉଛି ନରକିନ୍ନର। ଏହାର ଲେଖକ ହେଉଛନ୍ତି, ଆପଣମାନେ ସମସ୍ତେ ଜାଣନ୍ତି, ଶାନ୍ତନୁ କୁମାର ଆଚାର୍ଯ୍ୟ। ମାନନୀୟ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଏହି କାଳଜୟୀ ଉପନ୍ୟାସଟି 21/10/1962ରେ ପ୍ରଥମେ ପ୍ରକାଶ ପାଇଥିଲା, 21/10/1962, ଏବଂ 1970 ମସିହାରେ ଏହା ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା। ଏହି ଚର୍ଚ୍ଚିତ ଉପନ୍ୟାସଟି ଅନେକ ଗୁଡ଼ିଏ କାରଣ ପାଇଁ ଆଲୋଚନାର ସର୍ବଦା ଅଗ୍ରଭାଗରେ ରହିଛି। ତେବେ ସେ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଏହି ଉପନ୍ୟାସଟି ଯେତେବେଳେ ଲେଖାଗଲା ଏବଂ ପ୍ରକାଶ ପାଇଲା, ସେ ସମୟର କଥା ନିଜେ ଶାନ୍ତନୁ କୁମାର ଆଚାର୍ଯ୍ୟ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା। ଶୁଣିବା ଆଗରୁ ବନ୍ଧୁଗଣ, ମୁଁ ଅନୁରୋଧ କରିବି, ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ଦୟାକରି ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମତାମତ ଦେବେ ଏବଂ ଆମେ ଓଡ଼ିଆ ସାହିତ୍ୟର ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ଏଠାରେ ଆଲୋଚନା ଜାରି ରଖିବା। ଏହି ଆଲୋଚନା ଜାଣିଛନ୍ତି ୱେବ୍ରେ ହେଉଛି, ୟୁଟ୍ୟୁବରେ ପ୍ରକାଶିତ ହେଉଛି। ତେଣୁ ଏହାର ଦର୍ଶକ ଓ ଶ୍ରୋତା ହେଉଛନ୍ତି ବିଶ୍ୱ ଦର୍ଶକ, ବିଶ୍ୱ ଶ୍ରୋତା। ବିଶ୍ୱର ଯେଉଁ କୋଣରେ ଥାଇ ବି ଜଣେ ଓଡ଼ିଆ ସାହିତ୍ୟ ପ୍ରତି ରୁଚି ରଖୁଥିବା, ଆଗ୍ରହ ରଖୁଥିବା ଶ୍ରୋତାଟିଏ ବା ଦର୍ଶକଟିଏ ବା ୟୁଟ୍ୟୁବ୍ ଭିଜିଟରଟିଏ ଏହାକୁ ଦେଖିପାରିବ, ଶୁଣିପାରିବ ଓ ନିଜର ମତାମତ ଦେଇପାରିବ। ମୁଁ ମତାମତକୁ ମଧ୍ୟ ସର୍ବଦା ସ୍ୱାଗତ କରୁଛି। ତେଣୁ ମୁଁ ଆଉ ଥରେ ଅନୁରୋଧ କରିବି ଯେ ଦୟାକରି ମୋ ଚ୍ୟାନେଲକୁ ଯଦି କେହି ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିବେ। 1962 ମସିହାରେ ପ୍ରକାଶିତ ଏହି ନରକିନ୍ନର ଉପନ୍ୟାସଟି ସମ୍ପର୍କରେ ନିଜେ ଏହାର ଲେଖକ ଶାନ୍ତନୁ କୁମାର ଆଚାର୍ଯ୍ୟ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ମହାପାତ୍ର ନୀଳମଣି ସାହୁ ଏ ଉପନ୍ୟାସର ପ୍ରଥମ ପାଠକ। ବହିର ଅନେକ ଗୁଡ଼ିଏ ଅଧ୍ୟାୟ ପାରଳାଖେମୁଣ୍ଡିରେ ଆମେ ଦୁହେଁ ଏକାଠି ଅଧ୍ୟାପକ ଚାକିରି କଲାବେଳେ ପଢ଼ି ଶୁଣେଇଥିଲି ମୁଁ ତାଙ୍କୁ। ତେଣୁ ନରକିନ୍ନର ଉପନ୍ୟାସଟି ପାରଳାଖେମୁଣ୍ଡିରେ ଆରମ୍ଭ ହୋଇଥିଲା, ଏ କଥା ନିଜେ ଲେଖକ କହୁଛନ୍ତି। ପରେ ସେ ବଦଳି ହୋଇ ଗଲେ ବାରିପଦା ଏମ୍ପିସି କଲେଜକୁ, ମୁଁ ଆସିଲି ଭୁବନେଶ୍ୱରର ବିଜେବି କଲେଜକୁ। ସେଦିନୁ ଆଜି ପର୍ଯ୍ୟନ୍ତ ପ୍ରଶଂସା କରିଆସୁଛନ୍ତି ସେ ବହିଟିକୁ ଓ ବହିଟିକୁ ମଧ୍ୟ ଉତ୍ସର୍ଗ କରିଥିଲି ସେଇ ଆଦ୍ୟ ପାଠକ ବନ୍ଧୁକୁ ତାଙ୍କର ଉତ୍ସାହପ୍ରଦ ମନ୍ତବ୍ୟ ଯୋଗୁଁ। ଉପନ୍ୟାସ ଏକ ଦୁରୂହ କଳା। ସେଥିରେ ହାତ ଦେବା ପୂର୍ବରୁ ଭାବ ଟିକେ। ପରେ ସେଇ ହିଁ କହିଲେ, ଏ ତ ଶୁଭୁଛି ଜିଆଁ ଖ୍ରୀସ୍ତଫ ଭଳି, ଲେଖିଯାଅ, ଲେଖିଯାଅ। ତେଣୁ ମହାପାତ୍ର ନୀଳମଣି ସାହୁ ପ୍ରଥମେ ନରକିନ୍ନର ଉପନ୍ୟାସର ପାଣ୍ଡୁଲିପି ଯେତେବେଳେ ପଢ଼ୁଛନ୍ତି, ସେତେବେଳେ ସେ ଶାନ୍ତନୁ ଆଚାର୍ଯ୍ୟଙ୍କୁ କହୁଛନ୍ତି ଯେ ପଢ଼ି ମୋତେ ଲାଗିଲା ଏହା ଯା ଖ୍ରୀସ୍ତଫଙ୍କ ଭଳି। ବହୁ ବର୍ଷ ପରେ ପଢ଼ିଲି ଜ୍ୟାଁ ଖ୍ରୀସ୍ତଫ, ଜାଣିଲି ଜର୍ଜ ଜାଁ ଖ୍ରୀସ୍ତଫ ନୁହେଁ, ସ୍ୱୟଂ ଲେଖକ ହୁଏତ। ଏହାପରେ ପାଇଲି ସୁରେନ୍ଦ୍ର ମହାନ୍ତିଙ୍କ ଚିଠି, ପରେ ପରେ କଳିଙ୍ଗ ରିଭ୍ୟୁ, ତା ପୂର୍ବରୁ ଝଙ୍କାରରେ ପ୍ରକାଶିତ ହୋଇଥିଲା ଗାଳ୍ପିକ ରାଜକିଶୋର ମହାନ୍ତିଙ୍କ ଅଭିମତ। ଓଡ଼ିଆ ଉପନ୍ୟାସ ଜଗତର ମାଇଲ ଖୁଣ୍ଟ ନହେଲେ ମଧ୍ୟ ପଥ ନିର୍ଦ୍ଦେଶକ ସ୍ତମ୍ଭଟିଏ ନିଶ୍ଚୟ ବୋଲି ରାଜକିଶୋର କହିଥିଲେ। ପରେ ପରେ ଆହୁରି କେତେକ ପତ୍ରପତ୍ରିକାରେ ନରକିନ୍ନର ପ୍ରତି ସ୍ୱାଗତ ବାର୍ତ୍ତା। ତା ଛଡ଼ା ନରକିନ୍ନର ପାଇଁ ସ୍ୱାଗତ ବର୍ତ୍ତମାନ ମିଳିଥିଲେ ମଧ୍ୟ ବନ୍ଧୁ ମହଲରୁ ଅଧ୍ୟାପକ ଚନ୍ଦ୍ରଶେଖର ରଥ ଏକ ଦୀର୍ଘ ଗ୍ରନ୍ଥ ବିଳାସ ପ୍ରକାଶ କରିଥିଲେ ରମ୍ୟ ରଚନା ଛଳରେ। ଅଧ୍ୟାପକ ମଧୁସୂଦନ ପତି ଓ ଅଧ୍ୟାପକ ଶରତ କୁମାର ମହାନ୍ତି ବଧେଇ ଜଣାଇଥିଲେ ନରକିନ୍ନରର ସ୍ୱତନ୍ତ୍ର ଷ୍ଟାଇଲ ଓ ବିଷୟବସ୍ତୁକୁ ଉପଲକ୍ଷ୍ୟ କରି। ଏସବୁ ମୋତେ ବହୁତ ପ୍ରେରଣା ଯୋଗାଇଥିଲା ପରବର୍ତ୍ତୀ ସାହିତ୍ୟ ପରୀକ୍ଷଣ ପାଇଁ। ଏକଥା ନିଜେ ଶାନ୍ତନୁ କୁମାର ଆଚାର୍ଯ୍ୟ କହୁଛନ୍ତି। ସେ କହୁଛନ୍ତି, ସେଇଠୁ ଆସିଲେ ଅଖିଳ ମୋହନ ପଟ୍ଟନାୟକ, କହିଲେ ଅନ୍ତତଃ 50 ବର୍ଷ ବଞ୍ଚିବ ଏ ବହି ତୁମର। 50 ବର୍ଷ କିଛି କମ୍ ସମୟ ନୁହେଁ ଶାନ୍ତନୁ। ମନେ ରଖ, ତମର ଏଇ ଗୋଦରୀ ବୁଢ଼ୀଟି ଯଦି ଗୋଦରୀ ନ ହୋଇଥାନ୍ତା, ତେବେ ଆହୁରି କମି ଯାଇଥାନ୍ତା ବହିର ପରାମୟ। ଏଠି ବହୁତ ବଡ଼ କଥାଟେ, ଏ କଥାଟିକୁ ମୁଁ ଚର୍ଚ୍ଚା କରିବି। ସେ କହୁଛନ୍ତି, କିଏ? ଅଖିଳ ମୋହନ ପଟ୍ଟନାୟକ, ବିଶିଷ୍ଟ ଗାଳ୍ପିକ। ସେ କହୁଛନ୍ତି, ତମର ଏଇ ଗୋଦରୀ ବୁଢ଼ୀଟି ଯଦି ଗୋଦରୀ ନ ହୋଇଥାନ୍ତା, ତେବେ ଆହୁରି କମି ଯାଇଥାନ୍ତା ବହିର ପରମାୟୁ। ତେଣୁ ବହିର ପରମାୟୁ କିଏ ବଢ଼େଇଛି? ଗୋଦରୀ ବୁଢ଼ୀ ବଢ଼େଇଛି। ଏବଂ ଗୋଦରୀ ବୁଢ଼ୀ ଓଡ଼ିଆ ଉପନ୍ୟାସ ଜଗତର ଏକ ଅନନ୍ୟ ଜୀବନ୍ତ ଚରିତ୍ର, ଅନନ୍ୟ ଚରିତ୍ର। ତାପରି ଚରିତ୍ର ଆଉ କେହି ତିଆରି କରିପାରି ନାହାନ୍ତି। ଯେଉଁମାନେ କଫି ପିଇବାରେ ଅଭ୍ୟସ୍ତ, ସେମାନେ ବାସ୍ତବିକ ଚାହାନ୍ତି ସୁଇଟ୍ ବ୍ରାଉନ୍ ନୁହେଁ, ବ୍ଲାକ୍ କଫି ହିଁ କଫିର ରିଏଲିଟି। ତେଣୁ ସୁଇଟ୍ କଫି ନୁହେଁ, ବ୍ଲାକ୍ କଫି। ବ୍ଲାକ୍ କଫିରେ ରହିଛି କଫିର ରିଏଲିଟି। ଏବଂ ଏଠାରେ ବ୍ଲାକ୍ କଫି କିଏ ନା ଗୋଦରୀ ବୁଢ଼ୀ। ତେଣୁ ଏଇ ଯେଉଁ ଗୋଦରୀ ବୁଢ଼ୀ ଏବଂ ଅନ୍ୟମାନେ ଯେଉଁ ଅଛନ୍ତି ଏଠି ଚରିତ୍ର ହେଇକି, ସେ ଚରିତ୍ରମାନେ ହେଉଛନ୍ତି ଜର୍ଜ ମୁଖ୍ୟ ଚରିତ୍ର, ତାପରେ ଗୋଦରୀ ବୁଢ଼ୀ, ତାପରେ ଚରଣ ରାଓ, ତାପରେ କାମାୟା, ବୀର ସାମଲ, ନଜିର ମିଆଁ, ହରି ମିସ୍ତ୍ରୀ ଆଉ ମିସ୍ ଆଡାମ୍ସ। ମିସ୍ ଆଡାମ୍ସ ହେଉଛନ୍ତି ଶିକ୍ଷୟିତ୍ରୀ। ତେବେ ନରକିନ୍ନରର କାହାଣୀ କ'ଣ, ଏକଥା ଯେତେବେଳେ ଆପଣମାନେ ବୁଝିବେ, ପ୍ରକୃତିରେ ଏହାର କାହାଣୀ ଅତି ସଂକ୍ଷିପ୍ତ, ଦୁଇଟି କି ତିନୋଟି ଧାଡ଼ିରେ ଏହାର କାହାଣୀ କୁହାଯାଇପାରିବ। ଗୋଟାଏ ଜାରଜ ସନ୍ତାନ ଜନ୍ମ ହେଲା ପରେ, ଜର୍ଜ ଜାରଜ ସନ୍ତାନ, ତାର ବାପା କିଏ, ତାର ମା କିଏ ଜଣା ନାହିଁ। ଜାରଜ ସନ୍ତାନ ଜନ୍ମ ହେଲା ପରେ ଜଣେ ବସ୍ତିର ବୁଢ଼ୀ ତାକୁ ପାଇଛି, ପାଳନ କରିଛି, ବଡ଼ ହେଇଛି। ଏବଂ ସେଇ ଜର୍ଜ ଗୋଦରୀ ବୁଢ଼ୀ ଯେଉଁଠି ବଢ଼ୁଛନ୍ତି, ଯେଉଁଠି ବଡ଼ ହୋଇଛନ୍ତି, ସେଇଠି ପାରିପାର୍ଶ୍ୱିକ ଚରିତ୍ର, ପାରିପାର୍ଶ୍ୱିକ ପରିବେଶ, ବସ୍ତିର ଚରିତ୍ର, ନର୍ଦ୍ଦମାର ଚିତ୍ର। ତେଣୁ ଏଇ ଯେଉଁ ବ୍ଲାକ୍ କଫି କୁହାହେଉଛି, ଗୋଦରୀ ବୁଢ଼ୀ କୁହାହେଉଛି, ବ୍ଲାକ୍ ବିୟୁଟି ମୁଁ କହିବି ସେଇଟା। ସେଇଟା ହେଉଛି ବଡ଼ କଥା ହେଉଛି ଉପନ୍ୟାସର ଏବଂ ମଡର୍ଣ୍ଣିଷ୍ଟ ଫିକ୍ସନର।
ଯେଉଁ ମଡର୍ଣ୍ଣିଷ୍ଟ ନଭେଲ କୁହାହେଉଛି ବା ଏପିକ୍ କୁହାହେଉଛି ବା ମଡର୍ଣ୍ଣିଷ୍ଟ ଥଟ୍ କୁହାହେଉଛି, ଆଧୁନିକ ଚେତନା ଯେଉଁ କଥା କୁହାହେଉଛି ଯେ କଦାକାର ଭିତରେ ସୌନ୍ଦର୍ଯ୍ୟ ଦେଖିବା, ନର୍ଦ୍ଦମା ଭିତରେ ଜୀବନକୁ ଉପଲବ୍ଧି କରିବା, ଅର୍ଥାତ୍ ସେଇ ଭୂମି ସଂଲଗ୍ନ ଚରିତ୍ରମାନଙ୍କର ଜିଜୀବିଷା, ବଞ୍ଚିବା ନିମିତ୍ତ ଆଗ୍ରହ ଓ ସଂଗ୍ରାମର କଥା ଅତି ସାନ୍ଦ୍ର ଭାବରେ ଏ ଉପନ୍ୟାସରେ ବ୍ୟାଖ୍ୟାନ କରାହେଇଛି। ସିଏ ବଡ଼ ହେଇଛି ଜର୍ଜ। ବଡ଼ ହେଲା ପରେ ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ପରିଚୟ ହେଇଛି, ବିଭିନ୍ନ ଜିନିଷ ଜାଣିଛି ଏବଂ ଯେଉଁ ସମାଜର ଯେଉଁ ବହୁତଳ ଦାରିଦ୍ର୍ୟ ରହିଛି, ଯେଉଁ ଗଭୀର ଦାରିଦ୍ର୍ୟ ରହିଛି, ତା ସହିତ ସେ ଆଲୋଡ଼ିତ ହେଇଛି ଏବଂ ସେମାନଙ୍କୁ ମୁକ୍ତି ପଥକୁ ନେବା ପାଇଁ ସଂଗ୍ରାମ କରୁଛି। ଶେଷରେ ସିଏ ନିହତ ହେଉଛି ବା ମୃତ୍ୟୁବରଣ କରୁଛି। ଜନ୍ମ ନେଉଛି, ମୃତ୍ୟୁ ହେଉଛି। ଗୋଟେ ଜୀବନ କାଳ ଭିତରେ ଗୋଟେ ବୃହତ୍ତର ସମାଜର କଥା ଏଠାରେ କୁହାହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇ ଗଳ୍ପର କାହାଣୀ ଯେକୌଣସି ସମାଜର, ଯେକୌଣସି ସମୟର। ଏଇଟା କେବଳ ଓଡ଼ିଶାର କଥା ବୋଲି କହିହେବ ନାହିଁ ବା ଏଇଟା କେବଳ 60 ସେଭେଣ୍ଟିଜ୍ର କଥା ବୋଲି କୁହାହେବ ନାହିଁ। ଏଠାରେ ଏତେ ନିରପେକ୍ଷ ଭାବରେ ସମୟକୁ ଓ ସମାଜକୁ ଲେଖକ ଅବଧାରଣ କରିଛନ୍ତି, ସମୟକୁ ଓ ସମାଜକୁ, ଯେ ତାହା ଯେକୌଣସି ସମୟର କଥା ହେଇପାରିବ, ଯେକୌଣସି ପୃଥିବୀର, ବିଶ୍ୱର ଯେକୌଣସି ସମାଜର କଥା ହେଇପାରିବ। ତେଣୁ ଇଏ ପ୍ରଥମ ଉପନ୍ୟାସ, ମୁଁ କହିବି ଇଏ ପ୍ରଥମ ଓଡ଼ିଆ ଉପନ୍ୟାସ ଯିଏ ବିଶ୍ୱ ସାହିତ୍ୟ ସହିତ ଓଡ଼ିଆ ସାହିତ୍ୟର ଏକ ଯୋଗସୂତ୍ର ସ୍ଥାପନ କରିବାରେ ସମର୍ଥ ହୋଇଛି। ଏଇ ପ୍ରଥମ ଉପନ୍ୟାସ ଯିଏ ବିଜ୍ଞାନକୁ ଆଣିଛି, ଧର୍ମ ସଙ୍କଟକୁ ଆଣିଛି, ସ୍ଥିତିବାଦୀ କଥା ଅତି ସଫଳତାର ସହିତ କହିଛି। କେବଳ ସ୍ଥିତିବାଦୀର କଥା ନୁହେଁ, ଏଠି ରହିଛି କୁହୁକ ବାସ୍ତବତା ରହିଛି। ପ୍ରତ୍ୟେକ ପୃଷ୍ଠାରେ ମୁଁ ଦେଖୁଥିଲି, ପ୍ରତ୍ୟେକ ପୃଷ୍ଠାରେ ଗୋଟେ ଇମାଜିନେସନର, କଳ୍ପନାର ଚରମ ସୀମାକୁ ଉପନୀତ ହୋଇ ଶାନ୍ତନୁ ବାବୁ ଗୋଟେ ମ୍ୟାଜିକ୍ ରିଆଲିଟି, କୁହୁକ ବାସ୍ତବତା ତିଆରି କରୁଛନ୍ତି। କୁହୁକ ବାସ୍ତବତା ବାରମ୍ବାର ତିଆରି କରୁଛନ୍ତି। ଯେତେବେଳେ ବାସ୍ତବତାକୁ ନିର୍ମାଣ କରୁଛନ୍ତି, ସେତେବେଳେ କୁହୁକ ବାସ୍ତବତା ତାଙ୍କ ପାଖକୁ ପଳେଇ ଆସୁଛି, ସାମାଜିକ ବାସ୍ତବତା ପଳେଇ ଆସୁଛି। ବିଦ୍ୟାର୍ଥୀ ବନ୍ଧୁଗଣ, ଭଲ ଭାବରେ ମନେ ରଖିବେ, ଇଏ ଗୋଟିଏ ଉପନ୍ୟାସ ଯେଉଁଠାରେ ସାମାଜିକ ବାସ୍ତବତା ଓ କୁହୁକ ବାସ୍ତବତା ସମାନ୍ତରାଳ ଭାବରେ ଛନ୍ଦାଛନ୍ଦି ହୋଇ ରହିଛନ୍ତି। ଆଉ କୌଣସି ଉପନ୍ୟାସରେ ଏତେ ଭଲ ଭାବରେ, ଏତେ ସଫଳ ଭାବରେ ନାହାନ୍ତି। ମୁଁ ଯେତେବେଳେ ମୁଁ ଟେକ୍ସଟଟି ଆଲୋଚନା କରିବି, ସେ କଥା ଆପଣଙ୍କୁ ଜଣେଇଦେବି ଯେ କୁହୁକ ବାସ୍ତବତା ଏବଂ ସାମାଜିକ ବାସ୍ତବତା, ରିଏଲିଟି କେତେ ଗଭୀର ଛନ୍ଦାଛନ୍ଦି ହେଇକରି ଅଛନ୍ତି, ତାହା ତାଙ୍କର ଲିଖନ କଳାରେ ଜଣାପଡ଼ୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ଅଣପାରମ୍ପରିକ ଗଦ୍ୟ। ଅଣପାରମ୍ପରିକ ଗଦ୍ୟ ଷ୍ଟାଇଲରେ ଉପନ୍ୟାସଟାକୁ ଲେଖିଛନ୍ତି। ଗଦ୍ୟ ଶୈଳୀ, ବାକ୍ୟ ଶୈଳୀ, ବାକ୍ୟାଂଶ, ପ୍ରତୀକ, ଆର୍କିଟାଇପ୍, ରୂପକ ବହୁଳ ବହୁଳ ପ୍ରୟୋଗ ହୋଇଛି। ଯଦି ଆପଣ ସେ ଆର୍କିଟାଇପ୍କୁ ବୁଝିପାରିବେନି, କିନ୍ନରର ଆର୍କିଟାଇପ୍କୁ ଯଦି ଆପଣ ବୁଝିପାରିବେନି, ତାହେଲେ ଉପନ୍ୟାସର ମଜା କିଛି ପାଇବେନି। ପ୍ରତୀକ ଗୁଡ଼ିକ ଯଦି ବୁଝିପାରିବେନି, ମେଟାଫର ଗୁଡ଼ିକ ଯଦି ବୁଝିପାରିବେନି, ଫୁଲ୍ ହେଇଛି, ପ୍ରତ୍ୟେକ ବାକ୍ୟରେ ମେଟାଫର ରହିଛି, ପ୍ରତ୍ୟେକ ପାରାଗ୍ରାଫରେ ପ୍ରତୀକ ରହିଛି, ଅଧିକାଂଶ ସ୍ଥାନରେ ଆର୍କିଟାଇପ୍ ରହିଛି। ତେଣୁ ଆପଣ ଯଦି କାମାୟାକୁ ଗୋଟିଏ ସାଧାରଣ ଚରିତ୍ର ଭାବିବେ, ଗୋଧୂରୀ ବୁଢ଼ୀକୁ ସାଧାରଣ, ନା, ସେ ଦେ ଆର୍ ରିପ୍ରେଜେଣ୍ଟିଂ, ସେମାନେ ପ୍ରତିନିଧିମୂଳକ ଚରିତ୍ର। ଗୋଟେ ଚେତନାର, ଗୋଟେ ଭାବନାର, ଗୋଟେ ସମାଜର, ଗୋଟେ ଦ୍ୟୋତନାକୁ ସେମାନେ ପ୍ରତିନିଧିତ୍ୱ କରୁଥାନ୍ତି। ତେଣୁ ଏଇ ଯେଉଁ ପ୍ରତିନିଧିକୁ ଆପଣ ବୁଝିପାରିବେନି, ତାହେଲେ ଏ ଉପନ୍ୟାସକୁ ବୁଝିପାରିବେନି। ତେଣୁ ଏଇ ଉପନ୍ୟାସକୁ ବୁଝିବା ପାଇଁ ହେଲେ ତାର ଲିଖନ କଳା, ତାର ଶୈଳୀ, ତାର ଉପମା, ତାର ରୂପକକୁ ବୁଝିବା ପାଇଁ ପଡ଼ିବ। ତାପରେ ଏଠି କ'ଣ ରହିଛି? ସବୁଠୁ ବଡ଼ କଥା ହେଇଛି, ଗୋଟେ ମୁକ୍ତିକାମୀ ହୃଦୟର କଥା କୁହାହେଉଛି। ଜର୍ଜ କୌଣସି ଟାବୁଜ ଭିତରେ, କୌଣସି ବନ୍ଧନ ଭିତରେ, କୌଣସି ସଂସ୍କାର ଭିତରେ, କୌଣସି ବ୍ୟବସ୍ଥା ଭିତରେ ବାନ୍ଧି ହେବାକୁ ଚାହୁଁନାହିଁ। ସିଏ ଯେଉଁ ମାନବତ୍ୱର ଯେଉଁ ଆରୋହଣ କରୁଛି, ଚେତନାର ଯେଉଁ ବିସ୍ତାର ଘଟୁଛି, ମାନବତ୍ୱର ଆରୋହଣ, ଚେତନାର ବିସ୍ତାର, ବିଜ୍ଞାନର ସଂକୀର୍ଣ୍ଣତା, ଧର୍ମର ସଂକୀର୍ଣ୍ଣତା, ଧର୍ମ ଓ ବିଜ୍ଞାନର ବହୁ ଆଗକୁ ଚାଲି ଯାଉଛି ଜର୍ଜ ଏବଂ ସେଥିପାଇଁ ତାକୁ କିନ୍ନର କୁହାହେଉଛି। ସେ ଅପ୍ରତିହତ ମୁକ୍ତିକାମୀ ଚରିତ୍ର।
ଅପ୍ରତିହତ ମାନେ ଯାହାକୁ ଅଟକେଇ ହେବ ନାହିଁ, ଯାହାର ବିଚାରବୋଧ, ଯାହାର ମୁକ୍ତି କାମନା ଏତେ ତୀବ୍ର, ତାକୁ ଅଟକେଇ ପାରିବେ ନାହିଁ। ତେଣୁ ସେଇ ଶେଷ ପର୍ଯ୍ୟାୟରେ ମଧ୍ୟ ଅତି ଚମତ୍କାର ମ୍ୟାଜିକ୍ ରିଏଲିଜିମ୍, କୁହୁକ ବାସ୍ତବତା ଦେଇ ତାର ମୃତ୍ୟୁ କଥା ବର୍ଣ୍ଣନା ହେଉଛି ଏବଂ ତାର ଅନ୍ତିମ ପର୍ଯ୍ୟାୟର, ଉପନ୍ୟାସର ଅନ୍ତିମ ପର୍ଯ୍ୟାୟର କଥା କୁହାଯାଉଛି। ତେଣୁ ପ୍ରତ୍ୟେକଟି ସ୍ଥାନରେ, ପ୍ରତ୍ୟେକଟି ବର୍ଣ୍ଣନାରେ ଭରପୁର କାବ୍ୟିକତା ରହିଛି, ବ୍ୟଞ୍ଜନା ରହିଛି, ରୋମାଞ୍ଚ ରହିଛି, ବାସ୍ତବତା ରହିଛି। ଇଏ ହେଉଛି ଏହାର ସବୁଠୁ ବଡ଼ କଥା। ଆଉ ଗୋଟିଏ ବଡ଼ କଥା ହେଉଛି, ସବୁଠୁ ବଡ଼ କଥା ଯେ ଆଣ୍ଟି ହିରୋ, ଅଣନାୟକକୁ ପ୍ରତିଷ୍ଠା ପ୍ରଦାନ କରିବା। ନାୟକତ୍ୱ ନଥିବା ଗୋଟେ ପିଲାକୁ, ସାଧାରଣ ପିଲାକୁ, ଜାରଜ ପିଲାକୁ ନାୟକ କରି ଅତି ନାୟକରେ, ମହାନାୟକରେ ପରିଣତ କରିବା, ଏ ଉପନ୍ୟାସର ହେଉଛି ସବୁଠୁ ଗୋଟେ ବଡ଼ ଚିନ୍ତନ, ଗୋଟେ ପ୍ରତିଷ୍ଠା, ଗୋଟେ ଦ୍ୟୋତନା। ଅଣନାୟକକୁ ମହାନାୟକରେ ପରିଣତ କରିବା। ତେଣୁ ସର୍ବରା ହିସାବରେ ସିଏ ଆସିଥିଲେ ଜର୍ଜ, ଯେତେବେଳେ ମହାନାୟକ ହେଉଛି, ସେତେବେଳେ ସବୁ ଦାରିଦ୍ର୍ୟକୁ ସିଏ ହଟେଇ ଦେବା ପାଇଁ ଚାହୁଁଛି, ସବୁ ଦରିଦ୍ରମାନଙ୍କୁ ଉନ୍ନତ କରିବା ପାଇଁ ଚାହୁଁଛି, ସାମାଜିକ ବ୍ୟବସ୍ଥାର ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛି। ସେଥିପାଇଁ ସେ ଯେଉଁ ସଂଗ୍ରାମ କରୁଛି, ଯେଉଁ ସ୍ୱପ୍ନ ଦେଖୁଛି, ସେଇ ସଂଗ୍ରାମ ଓ ସ୍ୱପ୍ନର ମିଳିତ କାହାଣୀ ହେଉଛି ନରକିନ୍ନର ଉପନ୍ୟାସର କାହାଣୀ। ତେଣୁ ଆସନ୍ତୁ ଶୁଣିବା କିଛି ଅଂଶ। ତାପରେ ସେ ଯେଉଁ ଆମର ଦୁଇ ଜଣ ବିଶିଷ୍ଟ ସମାଲୋଚକ ଏ ସମ୍ପର୍କରେ ଯେଉଁ ମତ ଦେଇଛନ୍ତି, ସେ ମତ ମୁଁ ଆଲୋଚନା କରିବି। ତେବେ ପ୍ରଥମେ କିଛି ଟେକ୍ସଟ ଶୁଣିବା, ଏ ଉପନ୍ୟାସର କିଛି ପାଠ ପଢ଼ିବା। ପ୍ରଥମେ ସିଏ ଦେଖା ହେଉଛି ଗୋଦରୀ ବୁଢ଼ୀ ସହିତ ତାର ଯେଉଁ ସମ୍ପର୍କ, ସେଇ କଥା ଦେଖାହେଉଛି। ଦେଖନ୍ତୁ, ଗୋଦରୀ ବୁଢ଼ୀ ଯାହାକୁ କହିଲେ ଯେ ଗୋଦରୀ ବୁଢ଼ୀ ଯଦି ଗୋଦରୀ ହୋଇନଥାନ୍ତା, ତାହେଲେ ଉପନ୍ୟାସର ଆୟୁଷ କମି ଯାଇଥାନ୍ତା। ପ୍ରକୃତିରେ ଗୋଦରୀ ବୁଢ଼ୀ ହିଁ ଉପନ୍ୟାସର ଆତ୍ମା, କଦାକରତା ହିଁ ସୌନ୍ଦର୍ଯ୍ୟ, ବସ୍ତି ହିଁ ଜୀବନ, ନର୍ଦ୍ଦମା ହିଁ ସ୍ୱର୍ଗ। ଏହିପରି ଦ୍ୟୋତନା ଏ ଉପନ୍ୟାସଟିର ପ୍ରତ୍ୟେକ ବାକ୍ୟରେ ଫୁଟି ଉଠେ। ଆସନ୍ତୁ ଶୁଣିବା। ଗୋଦରୀ ମୁହଁରେ ବାଡ଼ବତା ନାହିଁ। ସେ ପାଟି ଫିଟେଇବା ମାନେ କଳି। ଲଣ୍ଡ୍ରିବାଲା ନିରିହା ବୁଢ଼ୀକୁ ନିଜ ଓଳି ତଳେ ଦେଖି ୟାର ଜୀବ ଖଜବଜ ହେଲା। କୋଇଲା କଥା ଗଲା କୁଆଡ଼େ, ଦୁଃଖ ସୁଖ ହବା ବାହାନାରେ ଏ ବୁଢ଼ୀ ତାକୁ କହିଲା, ନାତି ନା କ'ଣ ଦଉଛୁ ଲୋ? ଅପନା। ସେ ବୁଢ଼ୀ ଉତ୍ତର ଦେଲା, ଅପନା। ଗୋଦରୀ ବୁଢ଼ୀ ହସିଦେଲା ଆଉ କହିଲା, କ'ଣ ବଉଁଶ କୁଟୁମ୍ବ ସମିତିକୁ ଅପନା କରିଦେବୁ କିଲୋ ବୁଢ଼ୀ? କାହିଁ, ତୋ ଆଗ ନାତି ତ ଅପନା। ଲଣ୍ଡ୍ରିବାଲା ବୁଢ଼ୀ ଏ ବୁଢ଼ୀର ମତଲବ ବୁଝି ନପାରି କହିଲା, ହଁ, ସେଇ ନାତିଟା ତ, ଆଉ କ'ଣ ନୂଆ ନାତି ମୋର ହେଲାଣି କି? ଆରସନ ତ ହେଇଥିଲା, ସାଲ ଗୋଟାଏ ପୁରୀ ନାହିଁ ଛୁଆକୁ, ଆଉ ଆଗ ନାତି ପଛ ନାତି କ'ଣ କହୁଛୁ ବା? ଗୋଦରୀ ବୁଢ଼ୀକୁ ହସ ମାଡ଼ିଲା। ବୁଢ଼ୀଟା ରଣଚଣ୍ଡୀ, ହସିଲେ ସେ ଏମିତି କଦର୍ଯ୍ୟ ଦେଖାଯାଏ ନାହିଁ। ହସ ତା ମୁହଁକୁ ମନାଏ। ହସି ହସି ବୁଢ଼ୀ କହିଲା, ଆଲୋ ନାଇଁ ବା, ସେ କଥା କହୁନଥିଲି, ପଚାରୁଥିଲି ଆର ମାସକୁ ଯୋଉ ନାତି ହେବ କ'ଣ ଦବୁ ତା ନା। ରାମସିଂ ଦୋକାନରେ ବସି ଚାହା ଖାଉଥିଲା। କ'ଣ ତା ମନକୁ ପାଇଲା କେଜାଣି, ଖଣ୍ଡେ ପକୁଡ଼ି ପାଟିରେ ପକେଇ ତାକୁ ମନ୍ତୁ ମନ୍ତୁ ଫେଙ୍କିନା ହସି ଦେଇ କହିଲା, ରାମସିଂ କା ବେଟା ଅପନା ସିଂ ଥୋଡ଼ା ହୋତା ହେ, କୁଶନ ସିଂ ପେଦା ହୋଗା। ଗୋଦରୀ ବୁଢ଼ୀ ରାମସିଂର ସାହସ ପାଇ ଆହୁରି ଟିହାଇ କରି କହିଲା, ହଁ ଲୋ, ହଁ ଲୋ ମା, ଆଜିକାଲି ସିଂହ, ବାଘ, କୁକୁର, ବିରାଡ଼ି ଛୁଆ ମଣିଷ ପେଟରୁ ଜନ୍ମ ହେଉଛନ୍ତି। ଏଇଟା ହେଉଛି ବ୍ୟଞ୍ଜନା, ଏଇଟା ହେଉଛି ବ୍ୟଞ୍ଜନା, ଏଇଟା ହେଉଛି ଶ୍ଲେଷ, ଏଇଟା ହେଉଛି ବ୍ଲାକ୍ ହ୍ୟୁମର। ନଜିର ମିଆଁ ପରା କହୁଥିଲା, ସେଣେ କୁଆଡ଼େ ଗୋଟେ ମାଇକିନା ପେଟରୁ ମାଙ୍କଡ଼ା ଛୁଆଟେ ଜନ୍ମ ହୋଇଛି ବୋଲି। ଏଇ ହେଉଛି ନର କିନ୍ନରର ଆଭାସ, କିନ୍ନରର ଆଭାସ। ଆଉ କ'ଣ କରିବ ବିଚାରୀ? ଟୋକା ତ ସେଜରୁ ଉଠିଲା ନାହିଁ। ସେତକୁ ବୋଝେ ବୋଝେ ଲୁଗା, ଲଣ୍ଡ୍ରି ଗୋଟାକ ଯାକର କାମ ଦି ମାଇକିନାଙ୍କ ମୁଣ୍ଡରେ। ସେତକୁ କାମ କରିବା ପାଇଁ ଏ ମାଇକିନାଟେ ଛୁଆ ଜନ୍ମ ନ କରିବ ତ ଏତେ ବଡ଼ କାମ ତୁଲେଇବ କିଏ? ରହ ଦେଖିବ, ଆଉ ବରଷେ ଛୁଆଟାରେ ଛୁଆ ଗୁଡ଼ାକୁ ଟିକେ ଟିକେ ବଡ଼ ହେଇଯାଆନ୍ତୁ, ଦେଖିବ କେମିତି ବେଉସା ଜମିବ, ସାହୁ ବୋହୂଙ୍କର କାମ କମିବ। ଗଣ୍ଡିରେ ମାଉଁସ ନଗେଇ ଦିହିଁକା ଦିହେଁ ହେଣ୍ଡି ମାରି ବୁଲିବେ। ବୋହୂ ଆହୁରି ରଙ୍ଗ କରିବ। ଶାଶୁ ତ ବୁଢ଼ୀ ହେଲା, ସେଇ ରଙ୍ଗ ଦେଖି ବେଶ ହଇଲୋ ହେ, ସେ କୋଉ ଡ୍ରାଇଭର କିଲୋ ମଟର ଧରିକରି ଆଇଥିଲା କାଲି ରାତି 2ଟାରେ, କ'ଣ ଲୁଗା ରହିଯାଇଥିଲା କି ତାର? ଦେଖନ୍ତୁ ଶ୍ଲେଷ, ଦେଖନ୍ତୁ ବ୍ୟଞ୍ଜନା, ଦେଖନ୍ତୁ ବାକ୍ୟ ଗଠନ। ଏବେ ଆସନ୍ତୁ ଶୁଣିବା ସେ କିପରି ଭେଟ ହେଉଛି ଜର୍ଜ ସହିତ।
ଏଇ ବୋଲି ବକଟେ ପିଲା, ବର୍ଷ ଗୋଟାଏ ତଳର କଥା, ହେଇ ସେଦିନ ଆସି ପହଞ୍ଚିଥିଲା ଏଇ ଦୋକାନ ଅଳି ତଳେ। ଶୁଖିଲା ମୁହାଁକ ହେଇକରି ଏଡ଼େ ବକେଟନକୁ ପିଲାଟେ ହେଇଥିଲା, ସତେ କି କଣ୍ଢେଇଟିଏ ଗଢ଼ି ଦେଇଛି ଦୈବ ଆଣି ଫୋପାଡ଼ି ଦେଇ ଚାଲିଗଲା ତା ଦାଣ୍ଡରେ। ଆଉ ସେତିକି ବେଳେ ସିଏ କିଏ ଯେମିତି ଡାକିକରି କହିଥିଲା ତାକୁ, ହେଇ ନେ ଲୋ ବୁଢ଼ୀ, ଖୋଜୁଥିଲୁ ଯଦି ନେ, ଏଥର ତୋ କରମ ଆଉ ତୋ ଧରମ। ତେଣୁ ବୁଢ଼ୀକୁ ମିଳିଯାଇଥିଲା ଜଜ୍। ବୁଢ଼ୀର ପେଟ ପୁରି ଉଠିଲା। ସେଇ ଶୁଖିଲା ମୁହଁଟିକୁ ଅନେଇ ଦେଇ ତା ଅନ୍ତ ବୁଜୁଳା ଥରି ଉଠିଲା। ତେଣୁ ଗୋଟେ କଦାକର ଆସ୍ତରଣ ଭିତରେ, କଦାକର ଶରୀର ଭିତରେ କେତେ ମମତା ଭରପୁର ହେଇକି ରହିଛି, କେତେ ମାପଣ ଭରପୁର ହେଇଛି ରହିଛି, କେତେ ସ୍ନେହ, କେତେ ମମତ୍ୱ ଭରି ରହିଛି। ଏହା ହିଁ ଗୋଦରୀ ବୁଢ଼ୀର ଚାରିତ୍ରିକ ବିଶେଷତ୍ୱ। ସେଥିପାଇଁ ତାକୁ କହୁଛନ୍ତି ଅଖିଳ ମୋହନ ପଟ୍ଟନାୟକ, "Black coffee is real coffee." ବୁଢ଼ୀର ପେଟ ପୁରି ଉଠିଲା। ସେଇ ଶୁଖିଲା ମୁହଁଟିକୁ ଅନେଇ ଦେଇ ତା ଅନ୍ତବୁଜୁଳା ଥରି ଉଠିଲା। ସତେ କି ଛୁଆଟା ସେଇଠୁ ବାହାରି ଆସି ଆଗରେ ଉଭା ହେଇଗଲା। ଧରମ ଦେବତାକୁ ସାକ୍ଷୀ ରଖି ସେଇଦିନ ସିଏ ନିୟମ କରିଥିଲା, ହେ ଧରମ, ତୁଇ ସାକ୍ଷୀ ରହିଲୁ, ପିଲାଟାଏ ଯଦି ଆଣିଦେଲୁ ତୁଇ ତାକୁ ଶୁଭ ବୁଦ୍ଧି ଦେବୁ। ଦେଖନ୍ତୁ, ଗୋଟିଏ ଗୋଦରୀ ବୁଢ଼ୀ କହୁଛି, ମୋ ପୁଅକୁ ଯଦି ଆଣିଦେଇଛୁ, ଗୋଟେ ପିଲା ଆଣିଦେଇଛୁ, ତାକୁ ଶୁଭ ବୁଦ୍ଧି ଦେବୁ, ତାକୁ ଖରାପ ବୁଦ୍ଧି ଦେବୁନି। ସେ ମୋତେ ମା ଆଖିରେ ଦେଖୁ ଆଉ ମୁଁ ତାକୁ ପୁଅ ଆଖିରେ ଦେଖେ। ମୋ କୂଳକୁ ପାଣି ଦେବା ପାଇଁ ଏଇ ପିଲାଟିକୁ ତୁ ଆୟୁଷ ଦେ, ତୋ କଣ୍ଠରେ ବିଜେ ହେ, ତାକୁ ଭଲ ବୁଦ୍ଧି ଦେ। ମୋର ବୀର ହେଲା ନାହିଁ, ମୋର ଗଜିଆ ହେଲା ନାହିଁ। 5 5 ବରଷରୁ ପାଳିତ ପୁଅ ବଡ଼ ହେଲେ, ସମିତିଙ୍କ ଦେହରେ ରକତ ଉଷୁମ ହେଲା, ନାକ ତଳେ ନିଶ ଗଜୁରିଲା, ଆଉ ସେମିତି ଅନେଇଲେ ମୋତେ ପାଦଠୁ ମୁହଁ ପର୍ଯ୍ୟନ୍ତ। ସମିତିକୁ ମୁଁ ଖାଇବାକୁ ଦେଇ ମଣିଷ କଲି, ଆଉ ମଣିଷ ହେଇକି ସମିତିଙ୍କ ନଜର ପଡ଼ିଲା ମୋରି ଉପରେ। ଦେଖନ୍ତୁ, ତେଣୁ ନାରୀକୁ ମା ଭାବରେ ସେମାନେ ନ ଦେଖି ଗୋଟେ ନାରୀ ଭାବରେ ଦେଖୁଛନ୍ତି, ତେଣୁ ନଜର ପକାଉଛନ୍ତି। ମୋତେ ନ ଖାଇବା ଯାକେ ତାଙ୍କ ମନ ସବୁର ହେଇନାହିଁ। ତେଣୁ ଏଇ ଯେଉଁ ରୂପକକୁ ଯଦି ଆପଣ ବୁଝି ନ ପାରିବେ, ତାହେଲେ ଉପନ୍ୟାସର ମିଠାପଣକୁ ଆପଣ ଧରିପାରିବେ ନାହିଁ। ତେଣୁ ସେ କହୁଛନ୍ତି, ଦେଖନ୍ତୁ, ସମିତିଙ୍କ ଦେହରେ ରକତ ଉଷୁମ ହେଲା। ଏଇ ଅର୍ଥଟି ବୁଝିବେ, ଏ ବ୍ୟଞ୍ଜନାଟି ବୁଝିବେ। ସମିତିଙ୍କ ଦେହର ରକତ ଉଷୁମ ହେଲା, ନାକ ତଳେ ନିଶ ଗଜୁରିଲା, ଆଉ ସେମିତି ଅନେଇଲେ ମୋତେ ପାଦଠୁ ମୁହଁ ପର୍ଯ୍ୟନ୍ତ। ତେଣୁ ଏତକ ଯଦି ଆପଣମାନେ ଠିକ ଭାବରେ ବୁଝିପାରିବେନି, ତାହେଲେ ଟେକ୍ସଟକୁ ଠିକ ଭାବରେ ବୁଝିପାରିବେନି। ସମିତିକୁ ମୁଁ ଖାଇବାକୁ ଦେଇ ମଣିଷ କଲି, ଆଉ ମଣିଷ ହେଇକି ସମିତିଙ୍କ ନଜର ପଡ଼ିଲା ମୋରି ଉପରେ। ମୋତେ ନ ଖାଇବା ଯାକେ ତାଙ୍କ ମନ ସବୁର ହେଲା ନାହିଁ। ସେମିତି ବାଇଆ ହେଲେ, ମୁଁ ମନା କଲି ନାହିଁ, କାହିଁ କରିଥାନ୍ତି? ଦେଖନ୍ତୁ କେତେ ମହିମାମୟ ସେ ଗୋଦରୀ ବୁଢ଼ୀ। ମୁଁ ଅନେଇଲି ତତେ, ତୁ ଧରମ ଦେବତା, ଯାହା ତୋଟିରେ ତୁଇ ବସିକରି ଆଇଥାନ୍ତୁ, ଯାହା ତୋଟିରେ, ଶବ୍ଦଟି ଦେଖନ୍ତୁ, ତଣ୍ଟିଟାକୁ ତୋଟି କହୁଛନ୍ତି, ଯାହା ତୋଟିରେ, କଣ୍ଠଟାକୁ, ଯାହା ତୋଟିରେ ତୁଇ ବସିକରି ଆଇଥାନ୍ତୁ, ଯାହା ପାଟିରୁ ତୋରି ମା ଡାକ ମୁଁ ଶୁଣିଥାନ୍ତି, ସେଇଆକୁ ମୁଁ ମୋର ବୋଲି ସିନା ଜାଣିଥାନ୍ତି। ସେଇ ଦିନକୁ ଅନେଇ ଅନେଇ ଆଜି ଦିନ ଆସି ହେଇଗଲା। ତଥାନ୍ତେ ତୋର ମନ ହେଲା ନାହିଁ, ତୁ ଆଇଲୁ ନାହିଁ। ମୁଁ ମଣିଷ ବୋଲି ମୋ କଥାକୁ ତୁ ହେଜ ରଖିଲୁ ନାହିଁ। ତୁ ଭାବିଲୁ ୟାର ଗୋଟେ କଥା କ'ଣ? ଠାକୁରଙ୍କ ପାଖରେ ଗୁହାରି, ୟାର ଗୋଟେ କଥା କ'ଣ? ଅର୍ଥାତ୍ ଦୈନ୍ୟତାର, ସାମାଜିକ ବ୍ୟବସ୍ଥାର, ସାମାଜିକ ସ୍ତରର, କ୍ଲାସ ସିଷ୍ଟମର କଥା ଏଠି କୁହାହେଉଛି। ଏକ ବୋଲି ମଣିଷ ବୋଲି ଶୁଣିବାକୁ କୋଉ ଗରଜ ପଡ଼ିଛି କାହାର? ମଣିଷ ଜାତି ଯେ ଗୋଟିଏ, ଏ କଥା ଶୁଣିବାକୁ ମୋର ଗରଜ ପଡ଼ିନାହିଁ। ଏଇ ରଣଚଣ୍ଡୀର କଥା କିଏ ଶୁଣୁଛି ନା? ନିଜକୁ ସେ ରଣଚଣ୍ଡୀ କହୁଛି। ଏଇ ରଣଚଣ୍ଡୀର କଥା କିଏ ଶୁଣୁଛି ନା? ମାତରକରେ ଦୈବ, ତୁ କ'ଣ ଅନ୍ଧ ହେଇଗଲୁ? ତୋ ଆଖି କ'ଣ ପୋଡ଼ି ଜଳିଗଲା? ତୋ କାନ କ'ଣ ଫୁଟିଗଲା? ବୁଢ଼ୀର ଆଖିରୁ ଠପ୍ ଠପ୍ ହୋଇ ଗଳି ପଡ଼ିଲା ଲୁହ। କିନ୍ତୁ ସେ ଲୁହକୁ ପୋଛିବାକୁ ନ ଦେଇ, ଶୁଖିବାକୁ ନ ଦେଇ ବସି ରହିଲା ବୁଢ଼ୀ ସେଇ ଅନ୍ଧାରିଆ ରାତିରେ ଶୂନ୍ୟକୁ ଚାହିଁ। ଶୂନ୍ୟକୁ କଥା ଶୁଣେଇ ଶୁଣେଇ ନିଜେ କଥା, ଆପଣା କଥା, କେହି ନ ଜାଣିଥିବା କଥା, ପେଟର ଭିତର ସବୁ କଥା କହି ଚାଲିଲା ସେ। ଏଇଠି ଚରିତ୍ରଟି ଉନ୍ମୀଳନ ଘଟୁଛି। ଗୋଦରୀ ବୁଢ଼ୀ କ'ଣ କହୁଛି ଶୁଣନ୍ତୁ। ରେ ଦୈବ, ଘଇତା ମଲାଦିନ କାଚ ବାଡ଼େଇବା ବେଳର ମୋର ସବୁତକ ବାହୁନା କ'ଣ ଭୁଲିଗଲୁ? ଦେଖନ୍ତୁ କେମିତି ସ୍ଥିତିବାଦୀ ଚିନ୍ତନ ପ୍ରକାଶ ପାଉଛି। ରେ ଦୈବ, ଘଇତା ମଲାଦିନ କାଚ ବାଡ଼େଇବା ବେଳର ମୋର ସବୁତକ ବାହୁନା କ'ଣ ଭୁଲିଗଲୁ? କିଏ ମୋର ଏ ଦଶା କଲା? ଯିଏ ମୋତେ ଏତେ ସରି କଲା, ସିଏ ଏଇଲେ କୋଉଠି? ତୁ କ'ଣ ଦେଖିନୁ? ତୋ ଆଖି କ'ଣ ଫୁଟିଥିଲା? କିଏ ମୋ ପେଟ ଭିତରେ ପଶି କରି ପକେଇଲା? କିଏ ପୁଣି ପେଟର ଛୁଆକୁ ମୋର ବାହାର କରି ନର୍ଦ୍ଦମାରେ ନେଇ ପକେଇ ଦେଇ ଆସିଲା? ସେମିତି ରକ୍ତ ଜୁଡୁବୁଡୁ ମୁଁ ହୋଇଥାଏ। କିଏ ମୋତେ ଘରୁ ଭୁଲେଇ ନେଇ ଆସି ରିକ୍ସାରେ ଆଣି ପକେଇ ଦେଇଗଲା ଏଠି? ଘଇତା ମରିଥିଲା, ରାଣ୍ଡ ହେଇଥିଲି, ପର କଥାରେ ଭୁଲିଲି। ଘଇତା ଯାଇଥିଲା, ଜାତି ଗଲା, ମହତ ହରେଇଲି। ହେଲେ ଆଉ ଯୌତୁକ ବା ଥିଲା, ସିଏ ବା କୋଉ ରହିଲା?
ପେଟର ଛୁଆ ନର୍ଦ୍ଦମାରେ ସଢ଼ିଲା, ଆଉ ମୋତେ ଆଣି ସେ ଦାଣ୍ଡରେ ଫୋପାଡ଼ି ଦେଇ ନିସ୍ତାର ପାଇଗଲା। ତୁ ତ ସବୁ ଦେଖିଛୁ। ହଁ, ତୋ ବାଦ ମୋର ମରିବାର ଥିଲା, ମରିପାରିଲି ନାହିଁ। ହଁ, ତା ବାଦ ମୋର ମରିବାର ଥିଲା, ମରିପାରିଲି ନାହିଁ। ପେଟ ଚାଖଣ୍ଡକ ଯୋଗୁଁ ବଞ୍ଚିବାକୁ ତୁଇ ମୋତେ କାନେ କାନେ କହିଲୁ। ତୋରି କଥାରେ ପଡ଼ି ମୁଇଁ ଏଠି ଦୋକାନ ମେଲିଲି। ସେଇଦିନଠୁ ଅନେଇ ବଇଛି ତୋ ହାତକୁ, ଆଉ ଶେଷରେ ତୁଇ ଏଇ ମୋତେ ଫେଣି ଏତେ ଶାସ୍ତି ଦେଲୁ ଏଇ ବୟସରେ। ଇଏ ହେଉଛି ତାର ଅତୀତ। ଗୋଟେ ସଂକ୍ଷିପ୍ତ ଭାବରେ ଶାନ୍ତନୁ କୁମାର ଆଚାର୍ଯ୍ୟ ଗୋଟେ ଚରିତ୍ରର ଇତିହାସ କହିଦେଉଛନ୍ତି। କାହାକୁ ମୁଁ ସେତେବେଳେ ଆଡ଼େଇ ଦେଇଥାନ୍ତି? ବୁଢ଼ା ନଜିର ମିଆଁକୁ? କିଏ ଥିଲା ତାର? ପଡ଼ି ପଡ଼ି ଶୁକୁ ଶୁକୁ ହେଉଥିଲା ସେ କବିରାଜ ଦାଣ୍ଡ ପିଣ୍ଡାରେ। ବୁଢ଼ା କବିରାଜ ତା ଅଣ୍ଟାରେ ମୁହଁ ନଗେଇ ସବୁ ରସତକ ତା ପଇସା କାଟରରୁ ଶୋଷିଦେଲା ବାଦେ ସିଠ ଖଣ୍ଡକୁ ପକେଇ ଦେଇଥିଲା ବାହାରେ। ମୋ ଦୋକାନ ଦୁଆରେ ବସି ବରା ପକୋଡ଼ି ଆଉ ଚାହା ବିକୁକୁ ମୁଁ ଅନେଇଥାଏ ସେଇ ସିଠଟାକୁ। କ'ଣ ମନେ ହେଲା, ସେଇଆକୁ ଜୀବନ୍ୟାସ ଦେଲି। ମୋ ହେଫାଜତରେ ସେ ବୁଢ଼ା ବଞ୍ଚିଲା। ସେଇ ସିଠର ଆଖି ଖୋଲିଲା, ଫେଣି ସେ ମୋତେ ଅନେଇଲା। ମୁଁ କିଛି କହିଲି ନାହିଁ, କାହିଁ କହିଥାନ୍ତି? ଆଉ ସାନମାନ ଆଉ ସମ୍ମାନଟା ତୁ ରଖିଥିଲୁ କି ମୋର? ସେ ମୋତେ ଆଦରିଲା, ମୁଁ କିଆଁ ନ ଆଦରିଥାନ୍ତି ତାକୁ? ଏ ହେଉଛି ବସ୍ତିର ଜୀବନ। ତାପରେ କ'ଣ ହେଇଛି ଦେଖନ୍ତୁ, କେମିତି ଗୋଟେ ଗୋଦରୀ ବୁଢ଼ୀ ଗୋଟେ ବରଗଛ ପରି କେତେ ମଣିଷକୁ ଆଶ୍ରା ଦେଉଛି, କାହାକୁ ସିଏ ମନା କରୁନି, ସମସ୍ତଙ୍କ ସହିତ ତାହାର ଶରୀରକୁ ସେ ଉତ୍ସର୍ଗ କରୁଛି। ତା ବାଦ ଆସିଲା ଏଇ ପାଗଳା ଚରଣ ରାव ବୁଢ଼ା। 10 ବର୍ଷ ମିଆଦ ପୂରେଇ ସେ ବାହାରିଲା ଚମଧୁଡ଼ୁକା ହେଇକରି। ଶନି ଶେଷି ଯାଇଥିଲା। ସେ ଆସିଲା, ମୋ ଦ୍ୱାରେ ହାଜର ହେଲା, ଖାଇଲା ପିଇଲା, ଦିହରେ ତାକତ ହେଲା। ସେଇଠୁ ତାକତ ଭାଙ୍ଗିବା ଦରକାର ପଡ଼ିଗଲା ତାର। ସେ ଅନେଇଲା ଚାରିଦିଗକୁ, କେହି ନାହିଁ। ଯାହା ଅଳିତଳ ହେଲା ସେଠୁ ପାଇଲା କେଞ୍ଚା। ଚୋରି ତଳେ ପକେଇ ଫେଣି ସଜ ଦେବା ପାଇଁ ବଇଥିଲା ତାକୁ। କେତେ କୁହାବୋଲା କରି ଯମଠୁ ଛଡ଼େଇ ଆଣିଲି ତାକୁ। ସେଇଦିନଠୁ ସେ କୁଆଡ଼େ ଗଲା ନାହିଁ, ଏଇଠି ହିଁ ବହିଲା। ବାର ଆଡ଼ୁ ବାର କଥା ଗପିଲା, ମୋ ସାଙ୍ଗରେ ଥଟା ନକଲ ହେଲା, ଚୁପ୍ ହେଲା। ତା ବାଦ ଆଉଲେ ଆଉ ସେମିତି ଆଉ କ'ଣ ବା ତୁ ସେମିତି ମୋତେ ହୀନ ଅବସ୍ଥା କଲୁ? ତୁଇ ତ ଆଣି ଜୁଟେଇଲୁ ସବୁ ମୋରି ପାଖରେ। ସେ କ'ଣ ଆଇଲେ ତାଙ୍କ ମନକୁ? ମନକୁ ଆଇବାର ହେଇଥିଲେ 5 ବର୍ଷର ଛୁଆଟାକୁ ତା ବାପା ମା ଥାଉ ଥାଉ ଗାଁ ଲୋକେ ଆଣିକରି ବଡ଼ ରୋଗ ହୋଇଛି ବୋଲି ବଜାରରେ ଛାଡ଼ି ଦେଇଗଲେ। ସେଇ ବୀରା କ'ଣ ସେ ହେଇନଥିଲା? କିଏ ଜାଣିଥିଲା ସେ ବଞ୍ଚିବ ବୋଲି? ନଜିର ମିଆଁର ଜଡ଼ିବୁଟି ନଥାଇ କି ସେ ଭଲ ନୁହୁଏ। କୋଡ଼ର କାଖରେ କରି ବଢ଼େଇକରି କେତେ ଆଶା କରିଥିଲି, କେତେ ପାଞ୍ଚ ଫେଞ୍ଚିଥିଲି, କେତେ କଥା ଗୁହାରି କରିନଥିଲି। ଧରମ ଦେବତା, କହିନଥିଲି ତତେ, ହେ ଧରମ, ଏଇ ଟୋକାଟିକି ଶୁଭ ବୁଦ୍ଧି ଦେ, ଏ ବୀରାକୁ ମଣିଷ କର। କେହି ମଣିଷ ହେଇନାହାନ୍ତି, କେହି ମଣିଷ ହେଇନାହାନ୍ତି। ଶେଷରେ ସେ ଜର୍ଜ ହେଇଛି। ତେଣୁ ଏଇ ଯେଉଁ ଗୋଦରୀ ବୁଢ଼ୀ ଚରିତ୍ରଟି, ଅମଳିନ ଚରିତ୍ରଟି, କିଛି ନଥାଇ ମଧ୍ୟ ସେ ସମସ୍ତଙ୍କର ସାହାରା ହେଇଛି। ସମସ୍ତଙ୍କର ଯାତନା ଓ କାମନାକୁ ସେ ସହ୍ୟ କରିଛି। କହିବା ପାଇଁ ଗଲେ ସେ ଧର୍ମ ପୃଥିବୀ, ଧରମ ପୃଥିବୀ ଯେଉଁଟା କହୁଛନ୍ତି, ଧରମ ଦେବତା କୁହନ୍ତି, ଯେଉଁ ମା ପୃଥିବୀ, ପୃଥିବୀ ମା, ପୃଥିବୀ ମା, ସେ ପୃଥିବୀ ମା ହେଇ ଉପନ୍ୟାସରେ ସଶକ୍ତ ଭାବରେ ପ୍ରକାଶ ପାଇଛି। କିଏ? ଗୋଦରୀ ବୁଢ଼ୀ। ସେ ହିଁ ଉପନ୍ୟାସର। ଏବେ ଆସନ୍ତୁ ଶେଷ କଥା, ଜର୍ଜର କ'ଣ ହେଉଛି। ଜର୍ଜ ଏମିତି ଭାବରେ ପାଇ ଯାଇଛି, ବହୁ ଲୋକଙ୍କ ସମ୍ପର୍କରେ ଆସିଛି, କିନ୍ତୁ ତା ଭିତରେ ସବୁବେଳେ ଗୋଟେ ଦରିଦ୍ରମାନଙ୍କ ପ୍ରତି ତାର ଗୋଟେ ସବୁବେଳେ ଅଙ୍ଗୀକାର ବୋଧ ରହିଛି ଏବଂ ଯେଉଁ ଆମେ ଯେଉଁ କରୁଛୁ ଅଳିକ ସମାଜକୁ ସେ ଭଲ ଭାବରେ ବୁଝିଛି। ସେ ଜାଣିଛି ଯେ ଏଇ ଯେଉଁ ଦୃଶ୍ୟମାନ ଜଗତ କେତେବେଳେ ଅଦୃଶ୍ୟ ହେଇଯିବ, କେତେବେଳେ ଅସ୍ଥିର ହେଇଯିବ, କେତେବେଳେ ପତନ ହେଇଯିବ, ତାହାର କୌଣସି ସ୍ଥିରତା ନାହିଁ। ତେଣୁ ସେ ମାନବାତ୍ମାର ମୁକ୍ତି କରିଛି। ତା ଭିତରେ ଗୋଟେ ଆଧିଭୌତିକ ଚେତନା ଆସିଛି, ଆଧିଭୌତିକ ଜିଜ୍ଞାସା ଆସିଛି ଏବଂ ସେଇ ମୁକ୍ତିର ପଥରେ ସେ ଆଗମନ ହେଉଛି ଏବଂ ସେଥିରେ ସେଇ ଯେଉଁ ଚରିତ୍ରଟି, ମିସ୍ ଆଡାମ୍ସ ଚରିତ୍ରଟି ତାକୁ ସହଯୋଗ କରୁଛନ୍ତି। ଆସନ୍ତୁ ମିସ୍ ଆଡାମ୍ସଙ୍କ ବିଷୟରେ ଟିକେ କହିଦେବା। ସେ କହୁଛନ୍ତି, ଜଜ୍ କହୁଛି ଆଡାମ୍ସକୁ, ମୁଁ ସର୍ବହରାର ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବାକୁ ସମର୍ଥ ହୋଇଛି। ମୋତେ ବିରକ୍ତ କରନା, ନିଦ ମାଡ଼ୁଛି। ରାତି ସାରା ମୁଁ ଶୋଇନାହିଁ, ସାରା ଜୀବନ ମୁଁ ଶୋଇନାହିଁ, ମୋତେ ଶୋଇବାକୁ ଯାଏ ଦିଅ। ତେବେ ମୁଁ ଯାଏ। ହଠାତ୍ ଜର୍ଜ ନିଜର ଇଚ୍ଛା ପ୍ରକାଶ କଲା। ସେ ଭାବିଥିଲା ବୋଧହୁଏ ତତ୍କ୍ଷଣାତ୍ ଗୋଟେ ନାଗସାପ ତାର ଗଳାରେ ଗୁଡ଼େଇ ହେଇଯାଇ ତାକୁ ରୁଦ୍ଧଶ୍ୱାସ କରିଦେବ। ଏଇ ଯେଉଁ ଇଏ ହେଉଛି ମେଟାଫର। ସେ ଭାବିଥିଲା ବୋଧହୁଏ ତତ୍କ୍ଷଣାତ୍ ଗୋଟାଏ ନାଗସାପ ତାର ଗଳାରେ ଗୋଡ଼େଇ ହୋଇଯାଇ ତାକୁ ରୁଦ୍ଧଶ୍ୱାସ କରିଦେବ, କିନ୍ତୁ ସେପରି କିଛି ଉତ୍ତର ସେ ପାଇଲା ନାହିଁ। ଶୂନ ଶୂନ ଛାତ ଆଉ ଚୂନ ଧଉଳା ଚାରିକାନ୍ଥର ଆବଦ୍ଧସ୍ଥଳ ବର୍ତ୍ତମାନ ନୀରବ।
ଏଇଠି ଅଳିକତା କଥା କୁହାହେଉଛି, ଏଇଠି ସମାଜର ବାସ୍ତବତା କଥା କୁହାହେଉଛି, ଦୃଶ୍ୟମାନ ଜଗତର ଅଳିକତା କଥା କୁହାହେଉଛି। ଭବ ସାଗର ବା ଭବ ସଂସାର ଯେଉଁ ଶବ୍ଦଟି ରହିଛି, ତାହା ଏଇ କଥା କହୁଛି। ଶୂନ ଛାତ ଆଉ ଚୂନ ଧଉଳା ଚାରିକାନ୍ଥର ଆବଦ୍ଧସ୍ଥଳ ବର୍ତ୍ତମାନ ନୀରବ। ସେ ମୁକ୍ତ, ସେ ମୁକ୍ତ, ସେ ମୁକ୍ତ। ତାକୁ ବାନ୍ଧି ରଖିବାକୁ ଆଉ କେହି ଚେଷ୍ଟା କରୁନାହିଁ। ଏଇଠି ମୁକ୍ତି କାମନାର ପ୍ରକାଶ ପାଉଛି। ହଠାତ୍ ଏକ ଅସମ୍ଭବ ନୈରାଶ୍ୟ କୁଢ଼େଇ ପଡ଼ିଲା। ଗୋଟେ ପଟେ ମୁକ୍ତି କାମନା, ଆଉ ଗୋଟେ ପଟେ ନୈରାଶ୍ୟବାଦ, ଯେଉଁଟା ଆଧୁନିକ ଜୀବନର ଗୋଟେ ମୁଖ୍ୟ ଅଂଶ, ସ୍ଥିତିବାଦୀ ଜୀବନର ଗୋଟେ ମୁଖ୍ୟ ଅଂଶ। ଗୋଟେ ଅସମ୍ଭବ ସ୍ୱପ୍ନ ଦେଖିବା ଏବଂ ସ୍ୱପ୍ନଟି ଯେତେବେଳେ ସାକାର ନ ହେଉଥିବ, ସେତେବେଳେ ଅସହାୟ ହେଇଯିବା, ନୈରାଶ୍ୟ ହେଇଯିବ, ଅବସାଦ ଘେରି ରହିବା, ଇଏ ହେଉଛି ଆଧୁନିକ ସାହିତ୍ୟର ସବୁଠାରୁ ବଡ଼ ଲକ୍ଷଣ। ଏତକ ଯଦି ନାହିଁ, ତାହେଲେ ସେ ସାହିତ୍ୟ ଆଧୁନିକ ନୁହେଁ। ଭୟଙ୍କର ନିସଙ୍ଗ ବୋଧ କରି ଜର୍ଜ ଚତୁର୍ଦିଗକୁ ଲକ୍ଷ୍ୟ କଲା। ମୁର୍ଦାର ଭଳି ସ୍ତ୍ରୀ ଲୋକଟା ପଡ଼ି ରହିଥିଲା। ତାର ଏଡ଼ି ଚଞ୍ଚଳ ଆଉ ତରଳ ମୁଖରିତ ଅବୟବ ଗୁଡ଼ିକ ସବୁ ଶାନ୍ତ, ନିର୍ଜୀବ ଆଉ ନିଃସହାୟ ହୋଇ ପଡ଼ି ରହିଥିଲେ। ଇଏ ହେଉଛି ମ୍ୟାଜିକ୍ ରିଏଲିଟି। ଇଏ ଆଉ ଗୋଟିଏ ଜଗତକୁ ସେ ନେଇଯାଉଛି, ଆଉ ଗୋଟିଏ ଭାବନାକୁ ନେଇଯାଉଛି, ଅନ୍ତଶ୍ଚେତନର ପରିପ୍ରକାଶ କରୁଛି। ଭୟଙ୍କର ନିସଙ୍ଗ ବୋଧ କରି ଜର୍ଜ ଚତୁର୍ଦିଗକୁ ଲକ୍ଷ୍ୟ କଲା। ମୁର୍ଦାର ଭଳି ସ୍ତ୍ରୀ ଲୋକଟା ପଡ଼ି ରହିଥିଲା। ତାର ଏଡ଼େ ଚଞ୍ଚଳ ଆଉ ତରଳ ମୁଖରିତ ଅବୟବ ଗୁଡ଼ିକ ସବୁ ଶାନ୍ତ, ନିର୍ଜୀବ ଆଉ ନିଃସହାୟ ହୋଇ ପଡ଼ି ରହିଥିଲେ। ହଠାତ୍ ସବୁକିଛି ବଡ଼ ଭୟଙ୍କର ଭାବେ ଅସହ୍ୟ ହୋଇପଡ଼ିଲା। ନଇଁ ପଡ଼ି ଜର୍ଜ ସେଇ ନିଶ୍ଚଳ ସମୁଦ୍ରଟାକୁ ଦୋହଲାଇ ଦେଲା। କୃତ୍ରିମ ଢେଉ ସବୁ ସୃଷ୍ଟି କରି ସେ ସମୁଦ୍ରକୁ ଅସ୍ତବ୍ୟସ୍ତ କରି ପକାଇଲା। ଆର୍କିଟାଇପ୍ ସମୁଦ୍ର କଥା ହେଉଛି। ଦେଖନ୍ତୁ, ସେ ସହରରେ ଅଛି, ଗୋଟେ ଜଣଙ୍କ ସହିତ କଥା ହେଉଛି, ଘର ଭିତରେ ଅଛି ଏବଂ ସେଇଠିକୁ ସଙ୍ଗେ ସଙ୍ଗେ ସମୁଦ୍ରକୁ ନେଉଛନ୍ତି। ଆର୍କିଟାଇପ୍ ଚେତନାର ବିସ୍ତାର ଘଟୁଛି, ମୁକ୍ତି ଭାବନାର ବିସ୍ତାର ଘଟୁଛି। ହଠାତ୍ ସବୁକିଛି ବଡ଼ ଭୟଙ୍କର ଭାବେ ଅସହ୍ୟ ହୋଇ ଉଠିଲା। ନଇଁ ପଡ଼ି ଜର୍ଜ ସେଇ ନିଶ୍ଚଳ ସମୁଦ୍ରଟାକୁ ଦୋହଲାଇ ଦେଲା। କୃତ୍ରିମ ଢେଉ ସବୁ ସୃଷ୍ଟି କରି ସେ ସମୁଦ୍ରକୁ ଅସ୍ତବ୍ୟସ୍ତ କରି ପକାଇଲା। ଆহ, ବିରକ୍ତି କର ନାହିଁ କହୁଛି, ମୋତେ ନିଦ ଆସୁଛି। ତମେ ଯାଅ, ଯିଏ ଯୁଆଡ଼େ ଯିବ ଯାଅ, ମୋତେ କିନ୍ତୁ ଶୋଇବାକୁ ଦିଅ। ସାରା ଜୀବନ ଯେ ମୁଁ ଅନିଦ୍ରା। ମୁଁ ଚାଲିଗଲା ପରେ ତୁମେ କ'ଣ କରିବ? ନିର୍ବୋଧ ଭାବେ ପଚାରିଲା ଜର୍ଜ। ମିସ୍ ଆଡାମ୍ସଙ୍କର ବିରକ୍ତିର ସୀମା ନଥିଲା। ତାହେଲେ ସମୁଦ୍ର କିଏ? Miss Adams. Miss ଆଡାମ୍ସଙ୍କର ବିରକ୍ତିର ସୀମା ନଥିଲା। ସେ ଚିତ୍କାର କରି ଉଠିଲେ, ଚୁପ୍ କର, ବାରମ୍ବାର ମନା କରୁଛି ପାଟି କର ନାହିଁ। ତମେ ଚାଲିଗଲେ ମୁଁ ବିଷ ଖାଇ ମରିଯିବି ନାହିଁ। ଦେଖନ୍ତୁ ଆଧୁନିକ ସାହିତ୍ୟର ଲକ୍ଷଣ। ତମେ ଚାଲିଗଲେ ମୁଁ ବିଷ ଖାଇ ମରିଯିବି ନାହିଁ। ମୁଁ ଫେରିଯିବି ମୋର ଜନ୍ମସ୍ଥାନକୁ। ବାପା ମୋର କୋଟିପତି, ପୃଥିବୀ ବିଖ୍ୟାତ ମାଂସ ବ୍ୟବସାୟୀ। ମୁଁ ସେଇ ମାଂସ ବ୍ୟବସାୟରେ ଯୋଗ ଦେବି ଓ ଦିହକୁ ଯେତିକି କଷ୍ଟ ଦେଇଛି ସେତିକି ସୁଖ ନ ଦେବା ପୂର୍ବରୁ ମୁଁ ମରୁନାହିଁ। ଇଏ ହେଉଛି ଆଧୁନିକତା, ଇଏ ହେଉଛି ମେଟାଫର, ଇଏ ହେଉଛି ସିମ୍ବଲ। ମାଂସ ବ୍ୟବସାୟୀ, କୋଟିପତି, ଏବଂ ସେ କହୁଛନ୍ତି, ସେ ନାରୀ ଚରିତ୍ରଟି କହୁଛି ଯେ ଦିହକୁ ଯେତେ କଷ୍ଟ ଦେଇଛି ସେତିକି ସୁଖ ନ ଦେବା ପୂର୍ବରୁ ମୁଁ ମରୁନାହିଁ। ଦୁଃଖ, ସୁଖ, କଷ୍ଟ ଏସବୁ ହେଉଛି ଏଠାରେ ଆପେକ୍ଷିକ, ଆଉ ଗୋଟିଏ ସ୍ତରର ଚିନ୍ତନ। ମୋ ଲାଗି ବ୍ୟସ୍ତ ହୁଅନି କମରେଡ ଜର୍ଜ। ମୁଁ କୋଟିପତିର କନ୍ୟା। ମୁଁ ଆଉ ସେଇ କ୍ରୀତଦାସର କନ୍ୟା ନୁହେଁ ଆଜି। ମୁଁ ଆଜି ମୁକ୍ତ। କିନ୍ତୁ ମୁଁ ତୁମକୁ ନେହୁରା ହୋଇ କହୁଛି କମରେଡ, ମୋତେ ଶାନ୍ତି ଦିଅ, ମୁଁ ଶୁଏ, ଟିକେ ଶୋଇପଡ଼େ। ମୁଁ ଏପର୍ଯ୍ୟନ୍ତ ଜୀବନରେ ଶୋଇନାହିଁ, ଏପର୍ଯ୍ୟନ୍ତ ଜୀବନରେ ଶୋଇନାହିଁ। ସାରା ଜୀବନ ଯେ ମୁଁ ଅନିଦ୍ରା ବୋଲି ସେ କହୁଛି ମିସେସ୍ ଆଡାମ୍ସ। ସାରା ଜୀବନ ମୁଁ ଅନିଦ୍ରା। ଦେଖନ୍ତୁ ଚରିତ୍ରମାନଙ୍କର ବିଶେଷତା। ସ୍ତବ୍ଧ ହୋଇ କିଛି ସମୟ ଠିଆ ହେଲା ଜର୍ଜ। ସଭା ଶେଷରେ ତାର ଓଠ ଫିଟିଲା, ତେବେ ମୋତେ ପଥ ଦେଖାଅ, ବାହାର ଦୁନିଆକୁ ରାସ୍ତା କେଉଁଆଡ଼େ? ଏଇଟା ହେଉଛି ଉପନ୍ୟାସର ଆରମ୍ଭ। ରାସ୍ତା କୁଆଡ଼େ, କିଏ ପଥ ଦେଖେଇବ? ଶିକ୍ଷୟିତ୍ରୀ ମିସ୍ ଆଡାମ୍ସ। ତାପରେ ପୁଣି ସବୁ ନୀରବ। ତାର କଥାର ଜବାବ ଆଉ ସେଇ ଶୂନ ଛାତ ତଳୁ ମିଳିଲା ନାହିଁ। ଏତେ ଦିନ ଧରି ଯେ ତାର ପଥ ରୁଦ୍ଧ କରିଥିଲା, ସେ ବର୍ତ୍ତମାନ ନୀରବ, ନିଶ୍ଚିନ୍ତ, ନିଶ୍ଚଳ ଆଉ ସନ୍ତୁଷ୍ଟ। ଅଟକି ଯାଇଥିଲା ନାରୀ ପାଖରେ। ମୁକ୍ତି କାମ ଯେତେବେଳେ ବଢ଼ିଯାଇଛି, ସେ ନାରୀକୁ ଅତିକ୍ରମ କରୁଛି। ତେଣୁ ନାରୀ ମଧ୍ୟ ଏଠାରେ ଗୋଟେ ଆର୍କିଟାଇପ୍। ସେ ଆଜି ଆଉ ସର୍ବହରା ଶ୍ରେଣୀଭୁକ୍ତ ହୋଇ ରହିନାହିଁ। ସେ ବର୍ତ୍ତମାନ ଏକ କୋଟିପତି ଧନୀ କୁବେରର କନ୍ୟା। ସେଇ ନୀରବତା ମଧ୍ୟରେ କାନ୍ଥ ଘଣ୍ଟା ଭିତରୁ ବୁଢ଼ା ଚଟିଆ ମୂଷାର କୁଟ କୁଟ ଶବ୍ଦ ଖୁବ୍ ସ୍ପଷ୍ଟ ହୋଇଥିଲା। ଇଏ ହେଉଛି ମ୍ୟାଜିକ୍ ରିଏଲିଜିମ୍। ସେଇ ନୀରବତା ମଧ୍ୟରେ କାନ୍ଥ ଘଣ୍ଟା ଭିତରୁ ବୁଢ଼ା ଚଟିଆ ମୂଷାର କୁଟୁ କୁଟୁ ଶବ୍ଦ ଖୁବ୍ ସ୍ପଷ୍ଟ ହୋଇଥିଲା। ସମୟ କଟି କଟି ଯାଉଥିଲା। ସେଇ କୁଟୁ କୁଟୁ ଶବ୍ଦକୁ ଟିକିଏ କାନେଇ କ'ଣ ସବୁ ସେ ଅନ୍ଦାଜ କଲା।
ତାର ମନେ ହେଲା ସେ ଶବ୍ଦଟା ଯେମିତି ବହୁ ଦୂରରୁ ଆସୁଥିବା କୌଣସି ଯୁଦ୍ଧକ୍ଷେତ୍ରର ଗୁଡ଼ୁମ ଗୁଡ଼ୁମ ତୋପର ଆବାଜ। ମୂଷାର କୁଟୁ କୁଟୁ ଭିତରେ ଯୁଦ୍ଧର ଗୁଡ଼ୁମ ଗୁଡ଼ୁମ ଆବାଜ। ଇଏ ହେଉଛି ମ୍ୟାଜିକ୍ ରିଏଲିଜିମ୍। ଇଏ ହେଉଛି ବାସ୍ତବତା ସହିତ, ସାମାଜିକ ବାସ୍ତବତା ସହିତ କୁହୁକ ବାସ୍ତବତାର ସମ୍ମିଶ୍ରଣ। ଏଇଠି ପୁଣି ସେଇ ଯୁଦ୍ଧ, ପୁଣି ସଂଗ୍ରାମ, ଲଢ଼େଇ। ଛାତର ପ୍ରତ୍ୟେକ ନିଶ୍ୱାସରେ ସେଇ ଲଢ଼େଇର ଆବାଜ। ଦେଖନ୍ତୁ କବିତା, ଛାତର ପ୍ରତ୍ୟେକ ନିଶ୍ୱାସରେ ସେଇ ଲଢ଼େଇର ଆବାଜ, ରମାକାନ୍ତ ରଥଙ୍କ କବିତାର ଧାଡ଼ି ପରି। ଛାତର ପ୍ରତ୍ୟେକ ନିଶ୍ୱାସରେ ସେଇ ଲଢ଼େଇର ଆବାଜ, ପ୍ରତି ରୁମ ମୂଳରେ ସେଇ ଲଢ଼େଇର ଆବାଜ, ପତ୍ରର ପ୍ରତି କମ୍ପନରେ ସେଇ ଲଢ଼େଇର ଆବାଜ। ଯାହାର କବିତା କହିପାରନ୍ତୁ, ସୌଭାଗ୍ୟ ମିଶ୍ର କହିପାରନ୍ତୁ, ରମାକାନ୍ତ ରଥ କହିପାରନ୍ତୁ, ହରପ୍ରସାଦଙ୍କ କବିତା କୁହନ୍ତୁ, ଏହିପରି। ଥୁଣ୍ଟା ଗଛରେ ପତ୍ର ଧରି ଆସୁଥିଲା। ସୂର୍ଯ୍ୟ ଦିହର ଚକଡ଼ା ଜାଗା ଗୁଡ଼ିକ ଅନେକ ଅଂଶରେ ପୂରି ଉଠିଥିଲା। ସେହି ଶାନ୍ତ ନିଶ୍ଚଳ ଦେହଟି ଉପରେ ଜର୍ଜ ଟିକେ ନଇଁ ପଡ଼ିଲା। ବହୁ ଅଳି ଅଝଟ ପରେ 10 ବର୍ଷର ନିର୍ବୋଧ ଝିଅଟିଏ ଶୋଇଥାଏ ଯେମିତି, ମିସେସ୍ ଆଡାମ୍ସ। ତାର ବୁକୁର ପ୍ରତ୍ୟେକ କମ୍ପନରେ କିନ୍ତୁ ସେଇ ଆବାଜ। ସମୟକୁ କୁଟୁ କୁଟୁ କରି କାଟି ଚାଲିଥାଏ ଗୋଟେ ବୁଢ଼ା ଚୁଟିଆ ମୂଷା। ମ୍ୟାଜିକ୍ ରିଏଲିଜିମ୍। ସେ ମୂଷାର ଅବସ୍ଥିତି ସବୁଠାରେ, ସବୁକୁ ଫମ୍ପା କରିଦିଏ ସିଏ। ଆର୍କିଟାଇପ୍। ମୂଷା ସମସ୍ତଙ୍କୁ କାଟୁଛି, ସମୟର କଥା କୁହାହଉଛି, ଜୀବନର ଦୈର୍ଘ୍ୟର କଥା କହୁଛି, ଜୀବନର ଅନ୍ତିମ ପରିଣତିର କଥା କୁହାହଉଛି। ସେ ମୂଷାର ଅବସ୍ଥିତି ସବୁଠାରେ, ସବୁକୁ ପମ୍ପା କରିଦିଏ ସିଏ। ଏଇ ଗୋଟିଏ ଧାଡ଼ି ଦେଖନ୍ତୁ, ଏ ଗୋଟିଏ ଧାଡ଼ିକୁ ଯଦି ବୁଝିବେ, ତାହେଲେ ଏହାର ଏପିକ୍ ଷ୍ଟାଇଲଟି, ମହାକାବ୍ୟିକ ଶୈଳୀଟିକୁ ଆପଣ ବୁଝିପାରିବେ। ସେ ମୂଷାର ଅବସ୍ଥିତି ସବୁଠାରେ, ସବୁକୁ ଫମ୍ପା କରିଦିଏ ସେ। ହଠାତ୍ କ'ଣ ଭାବି ଗୋଟେ 80 ବର୍ଷର ପାକଳ ବୁଢ଼ା ଭଳି ଜର୍ଜ ତାର ଆଦରର ନାତୁଣୀଟିର ସଂକୀର୍ଣ୍ଣ କପାଳରେ ଏକ ଉଚ୍ଛ୍ୱାସ ଭର ଚୁମ୍ବନ ଆଙ୍କିଦେଲା। ତାର ଡେଙ୍ଗା ନାକରେ ପୁଣି ଥରେ ଛୁଇଁଲା ସେଇ କାନମୂଳ। ଦେଖନ୍ତୁ, ମ୍ୟାଜିକ୍ ରିଏଲିଜିମ୍ ପରିବର୍ତ୍ତିତ ହେଉଛି। ମୋତେ ତ ମନେ ପଡ଼ୁଛି 100 ଇୟର୍ସ ଅଫ୍ ସଲିଚ୍ୟୁଡ୍ ମାର୍କ୍ୱେଜଙ୍କର, ସେଠି ଯେଉଁ ପରିବର୍ତ୍ତନ ହେଉଛି, ଏଠି ସେଇ ପରିବର୍ତ୍ତନ କଥା ହେଇଯାଉଛି। ଦିଟା ଯାକ ଭିନ୍ନ ଭୂଗୋଳରେ ଲେଖା ହେଇଛି, ଦିଟା ଯାକ ଭିନ୍ନ ସମାଜର କଥା କହୁଛନ୍ତି। ଏଇ ଲେଖକ ଦି ଜଣଙ୍କର କେବେ ବି ମିଳନ ଘଟି ନଥିବ, କିନ୍ତୁ ଚେତନାର, ମାନବ ଚେତନାର ଯୋଉ ବିଶ୍ୱରେ ମାନବ ଚେତନାର ଯୋଉ ବିସ୍ତାର ଘଟିଛି, ଅନୁଭବର ଯୋଉ ବିସ୍ତାର ଘଟିଛି, ଦେଖନ୍ତୁ କେତେ ଏକାକାର ହେଇଯାଉଛି। ସିଏ ଧାଡ଼ି ପଢ଼ିବେ, ସିଏ ବହି ପଢ଼ିବେ, ଏ ବହି ପଢ଼ିବେ, ଅଦ୍ଭୁତ ମେଳ। ମୁଁ ଏବେ ମନେ ପକାଉଛି, ଆଗରୁ ମୁଁ ଏ କଥା ଚିନ୍ତା କରିନଥିଲି। ଏଇ ଧାଡ଼ି ଯେତେବେଳେ ମୁଁ ଅତି ଗଭୀରତାର ସହିତ ବିଶ୍ଳେଷଣ କରୁଛି, ପଢ଼ୁଛି, ସେତେବେଳେ ମୋର ସେ ଧାଡ଼ି ମନେ ପଡ଼ିଯାଉଛି, 100 Years of Solitude, Garcia ମାର୍କ୍ୱେଜଙ୍କର ସେଇ ଯେଉଁ ଲୋକଟିର କଥା, ଅବଭ ସେଇ ଯେଉଁ ଜଙ୍ଗଲର କଥା। ସେଇଠି ସେଇ କୁଟୁ କୁଟୁ ମୂଷା, ସେଇ ଲଙ୍ଗଳା ମଣିଷ, ସେଇ ଚିରନିଦ୍ରା ସେଇଠି ବି ରହିଛି। ଏବଂ ଏଇଠି ଗୋଟେ ପିଲା ହଠାତ୍ 80 ବର୍ଷର ପାକଳ ଜେଜେ ହେଇଯାଉଛି, ଆଉ ମିସେସ୍ ଆଡାମ୍ସ ତାର ଗୋଟେ ଛୋଟ ନାତୁଣୀଟି ହେଇଯାଉଛନ୍ତି। ଏଇ ଯେଉଁ କଳା, ଲେଖିବାର କଳା, ଚିନ୍ତନକୁ ବିସ୍ତାର କରିବାର କଳା, ଏଇଟା ହେଉଛି ଅନନ୍ୟ। ସେଥିପାଇଁ ଏହାକୁ ଗୋଟେ କ୍ଲାସିକ୍ ମଡେଲ, ମଡର୍ଣ୍ଣିଷ୍ଟ କ୍ଲାସିକ୍ କହିପାରିବା। ହଠାତ୍ କ'ଣ ଭାବି ଗୋଟେ 80 ବର୍ଷର ପାକଳ ବୁଢ଼ା ଭଳି, ମ୍ୟାଜିକ୍ ରିଏଲିଜିମ୍, ଜର୍ଜ ତାର ଆଦରର ନାତୁଣୀ ଟିକକୁ ସଂକୀର୍ଣ୍ଣ କପାଳରେ ଏକ ଉଚ୍ଛ୍ୱାସ ଭର ଚୁମ୍ବନ ଆଙ୍କିଦେଲା। ଆଗରୁ ସେକ୍ସ ଥିଲା, ଆଗରୁ ପ୍ରେମ ଥିଲା, ଆଗରୁ ପ୍ରଣୟ ଥିଲା, କିନ୍ତୁ ଏଠି ଶ୍ରଦ୍ଧା ଆସିଗଲା, ସ୍ନେହ ଆସିଗଲା। ତାର ଡେଙ୍ଗା ନାକର ମୁନ ପୁଣି ଥରେ ଛୁଇଁଲା ସେଇ କାନମୂଳ। ହଠାତ୍ ଜର୍ଜର ବୟସ ଆହୁରି ବେଗରେ ବଢ଼ିବାକୁ ଲାଗିଲା। ଏଠି ଆହୁରି ସ୍ପିଡ ନେଇଗଲେ ମ୍ୟାଜିକ୍ ରିଏଲିଜିମକୁ ଶାନ୍ତନୁ ବାବୁ। ହଠାତ୍ ଜର୍ଜର ବୟସ ଆହୁରି ବେଗରେ ବଢ଼ିବାକୁ ଲାଗିଲା, କିନ୍ତୁ ଝିଅଟି ତା ଆଗରେ କ୍ରମେ କ୍ରମେ ଆହୁରି ଛୋଟ, କୋମଳ ଏବଂ ଦୟନୀୟ ଭାବେ ନିଃସହାୟ ହୋଇ ଉଠିଲା। ପାରାଡକ୍ସ ଦେଖନ୍ତୁ, ପାରାଡକ୍ସ। ଚରିତ୍ର ଦୁଇଟି, ଗୋଟେ ବୟସ୍କ ହେଇଯାଉଛି, ଆଉ ଗୋଟେ ଛୋଟ ହେଇଯାଉଛି। ଏକା ପାଖରେ ଥିବା ଦୁଇଟି ସମଚରିତ୍ର। ଇଏ ହେଉଛି ମ୍ୟାଜିକ୍ ରିଏଲିଜିମର ଗୁରୁତ୍ୱ। ଯିଏ ଏହାକୁ, ଏ କୁହୁକ ବାସ୍ତବତାକୁ ଯିଏ ଠିକ୍ ଭାବରେ ବୁଝିପାରିବନି, ଏ ଉପନ୍ୟାସର ସ୍ୱାଦ ପାଇପାରିବନି। ପ୍ରତ୍ୟେକ ଧାଡ଼ିରେ ରହିଛି କବିତା, ମେଟାଫର, ପ୍ରତୀକ, ଆର୍କିଟାଇପ୍, ସୋସିଆଲ ରିଏଲିଜିମ୍, ସାମାଜିକ ବାସ୍ତବତା ଏବଂ ମ୍ୟାଜିକ୍ ରିଏଲିଜିମ୍, କୁହୁକ ବାସ୍ତବତା। ଦେଖନ୍ତୁ, ଏଇ ପାରାଗ୍ରାଫଟା ମୋତେ ସବୁଠୁ ଭଲ ଲାଗେ, ଶୁଣନ୍ତୁ। ହଠାତ୍ ଜର୍ଜର ବୟସ ଆହୁରି ବେଗରେ ବଢ଼ିବାକୁ ଲାଗିଲା, କିନ୍ତୁ ଝିଅଟି ତା ଆଗରେ କ୍ରମେ କ୍ରମେ ଆହୁରି ଛୋଟ, କୋମଳ ଏବଂ ଦୟନୀୟ ଭାବେ ନିଃସହାୟ ହୋଇଉଠିଲା। ତାପରେ ସମଗ୍ର ଜଗତଟା ଏକ ସଦ୍ୟଜାତ ଶିଶୁ ରୂପ ଧାରଣ କରି ତା ଆଖି ଆଗରେ ପଡ଼ିଥିବାର ସେ ଦେଖି ପଡ଼ିଲା। ଗୋଟେ ପଟେ ଆର୍କିଟାଇପ୍, ଗୋଟେ ପଟେ ମ୍ୟାଜିକ୍ ରିଏଲିଜିମ୍ ଗୋଟେ ଜାଗାରେ।
ଧୀରେ ଧୀରେ ତାର କୁଆଁ କୁଆଁ କାନ୍ଦରେ ସମଗ୍ର ଶୂନ୍ୟ ଆକାଶ ମଧ୍ୟ ଭରି ଉଠିଲା। ସେଇ ଶିଶୁଟିକୁ ନିଜ ବାହୁ ଭିତରେ ଭିଡ଼ି ଧରି ଜର୍ଜ ପଳେଇ ଆସିଲା ରାଜପଥକୁ। ଗ୍ଲୋବଟା ଗିର୍ଗ ହୋଇ ଥରେ ବୁଲିଗଲା ତାର ବାହୁ ଭିତରେ। ଏଇଠି ସାଇନ୍ସ ଫିକ୍ସନ ଆସିଗଲା, ଏଇଠି ମଡର୍ଣ୍ଣିଟି ଆସିଗଲା। ସିଏ ଗ୍ଲୋବ କଥା କହିଦେଲେ, ବିଶ୍ୱ କଥା କହିଦେଲେ। ସମଗ୍ର ବିଶ୍ୱ ଚେତନା ସହିତ ସମୟକୁ ଅତିକ୍ରମ କରି ଜର୍ଜ ଯେମିତି ମିଶି ଯାଉଛି। ପାର୍ଟି ଚିଫ୍ ଅଣ୍ଡରଗ୍ରାଉଣ୍ଡରେ ଆତ୍ମଗୋପନ କରିଥିଲେ। ଶିକ୍ଷୟିତ୍ରୀ ମିସ୍ ଆଡାମ୍ସ ନିଜର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରି ନିଘଢ଼ ନିଦରେ ଶୋଇପଡ଼ିଥିଲେ। ଜର୍ଜର ବାଟ ସଫା ହୋଇଯାଇଥିଲା। ସେ ବର୍ତ୍ତମାନ ମୁକ୍ତ, ହୁଏତ ଜୀବନୋନ୍ମୁକ୍ତ। ଏ ଦୁଇଟି ବାକ୍ୟାଂଶ ହିଁ ଉପନ୍ୟାସର ସାରାଂଶ ନରକିନ୍ନର। ସେ ବର୍ତ୍ତମାନ ମୁକ୍ତ, ହୁଏତ ଜୀବନ ମୁକ୍ତ, ଜୀବନମୁକ୍ତ, ଜୀବନରୁ ମୁକ୍ତ ପାଇଗଲା। ଆଉ ଜୀବନର ଜଟିଳତା, ସ୍ଥାବରତା, ଅଳିକତା ତା ପାଇଁ ଆଉ କିଛି ଅର୍ଥ ରଖେ ନା। କିନ୍ତୁ ମୁକ୍ତି କାହିଁ? ରାଜପଥର ଆଲୋକରେ ଜର୍ଜ ଦେଖିପାରିଲା ସେମାନେ ଧାଡ଼ିବନ୍ଧି ଚାଲିଛନ୍ତି। କାହାର ପାଦର ଛିଣ୍ଡା କାନଭାସ ଜୋତା। ଏଇଠି ଆସିଗଲା ସାମାଜିକ ବାସ୍ତବତା। କୁହୁକ ବାସ୍ତବତା ପରେ ପରେ ବାସ୍ତବ ଜୀବନର ଚିତ୍ର, ସାମାଜିକ ବାସ୍ତବତା ଦେଖନ୍ତୁ। ରାଜପଥର ଆଲୋକରେ ଜର୍ଜ ଦେଖିପାରିଲା ସେମାନେ ଧାଡ଼ିବନ୍ଧି ଚାଲିଛନ୍ତି। କାହାର ପାଦରେ ଛିଣ୍ଡା କାନଭାସ ଜୋତା ଭିତରୁ ପୂଜ ଆଉ ରକ୍ତ ବୋହି ବୋହି ରାଜପଥକୁ ଦୂଷିତ କରୁଥିଲା। କାହାର ହାତରେ ଚେପା ଟିଣ ଗିନା ଭିତରେ ଜମିଥିବା ପୁଞ୍ଜାଏ ଧାନ ମିଶା ଖୁଦ ଖଇକୁ ଲକ୍ଷ୍ୟ କରି ଗୋଟାଏ କୁଆ ବାରମ୍ବାର ଝାମ୍ପ ମାରୁଥିଲା। ଏ ବାକ୍ୟଟି ଦେଖନ୍ତୁ। କାହାର ହାତର ଟେପା ଟିଣ ଗିନା ଭିତରେ ଜମିଥିବା ପୁଞ୍ଜାଏ ଧାନ ମିଶା ଖୁଦ ଖଇକୁ, ଧାନ ମିଶା ଖୁଦ ଖଇକୁ ଲକ୍ଷ୍ୟ କରି ଗୋଟାଏ କୁଆ ବାରମ୍ବାର ଝାମ୍ପ ମାରୁଥିଲା। ଆର ହାତରେ ହାସୁ ହାସୁ କରି ହୁରୁଡ଼େଇ ହୁରୁଡ଼େଇ ସେ ପାଦ ଗଣି ଗଣି ଚାଲୁଥିଲା। କାହାର ବା ହାତ ଆଦୌ ନଥିଲା ସେଇ ଦୁଷ୍ଟ କୁଆର ଦୌରାତ୍ମ୍ୟରୁ ଆପଣାର ଦାନ୍ତରେ ଧରା ହୋଇଥିବା ସେଇ ଟିଣ ଗିନାର ଖଇ ପୁଞ୍ଜାକୁ ରକ୍ଷା କରିବା ପାଇଁ। କୁଆ ଆସୁଥିଲା ଆଉ ମନ ଇଚ୍ଛା ଝାମ୍ପ ମାରି ନେଉଥିଲା। ଦେଖନ୍ତୁ ପ୍ରତୀକ, ଦେଖନ୍ତୁ ଆର୍କିଟାଇପ୍, ଦେଖନ୍ତୁ କବିତାର ଗଭୀରତା। ସଭା ପଛରେ ଗୋଟେ ଅନ୍ଧୁଣୀ କୋଷ୍ଠରୋଗିଣୀ ବାଡ଼ି ଠୁକ୍ ଠୁକ୍ କରି ଚାଲିଥିଲା। ତାର କାଖରୁ ଗୋଟିଏ କଅଁଳା ଛୁଆ ଜୁଳୁ ଜୁଳୁ କରି ଅନେକ ବିଚିତ୍ର ପୃଥିବୀର ପ୍ରତ୍ୟେକ ମୁହ୍ୟମାନ ବସ୍ତୁକୁ ଅନାଇ ଆଚମ୍ବିତ ହେଉଥିଲା। କୁହୁକ ବାସ୍ତବତା ଗୋଟାଏ ଧାଡ଼ି ଭିତରେ। ଜର୍ଜ ଛାତି ଭିତରେ ଏକ ବିରାଟ ତୋପ ହଠାତ୍ ଫୁଟି ଉଠିଲା। ତାପରେ ଶୁଣିଲା ସେଇ ତୋପର ପ୍ରତିଧ୍ୱନି ଚତୁର୍ଦିଗକୁ ବିଛାଡ଼ି ହୋଇ ପଡ଼ିଲା। ଫମ୍ପା ଗ୍ଲୋବଟି ତା ହାତରୁ ଖସି ପଡ଼ିଲା, ଯେମିତି ଦିନେ ଖସି ପଡ଼ିଥିଲା ସେଇ ରବର କଣ୍ଢେଇଟି ସେଇ ଗୋଦରୀ ବଡ଼ିର ମୃତ୍ୟୁ ପୂର୍ବରୁ। ଏକା ନିଶ୍ୱାସରେ ସେ ଧାଇଁଗଲା। ଅନ୍ଧୁଣୀ କୁଷ୍ଠରୋଗିଣୀଟିକୁ କୁଣ୍ଢାଇ ପକାଇ ତାର ଜ୍ୱଳନ୍ତ ମୁହଁ ଆଉ ଉତ୍ତପ୍ତ ନାକ ଉପରେ ବାରମ୍ବାର ଚୁମା ଦେଇ ସେ ଚିତ୍କାର ଉଠିଲା, ମୁଁ ଫେରି ଆସିଛି, ମୁଁ ଫେରି ଆସିଛି, ହେଇ ଦେଖ, ମୁଁ ଫେରି ଆସିଛି। ମୁକ୍ତିକାମ। ଅନ୍ଧୁଣୀ ହାତରୁ ଖସି ପଡ଼ିଲା ସେଇ ନିରାଶର ବାଡ଼ି ଖଣ୍ଡିକ। ତାର ଆଖିରୁ ଦୁଇ ଧାର ଲୁହ ବହିଗଲା। ତା ପାଟିରୁ ସେ ବେଶ ଚିହ୍ନି ପାରିଲା ତାକୁ, ନ ଚିହ୍ନନ୍ତା କିପରି? ଜୀବନରେ ତା ସହିତ ସର୍ବମୋଟ ତିନିଥର ଦେଖା ହୋଇଥିଲା। ଥରେ ସେ ଆସିଥିଲା କୁଷ୍ଠରୋଗୀଙ୍କ ଆକ୍ରମଣରୁ ତାକୁ ରକ୍ଷା କରିବାକୁ, ଆଉ ଥରେ ସେ ଆସିଥିଲା ପୃଥିବୀର ଭାବି ବଂଶଧରଙ୍କୁ ନରକରୁ ଉଦ୍ଧାର କରିବାକୁ, ଆଉ ଆଜି ଫେରି ଆସିଛି ପୁଣି ତାର ରକ୍ଷା କରି। କିନ୍ତୁ ଆଜି ବି ସେ ଠକି ଯାଇଛି। ଅନ୍ଧୁଣୀ ଭୋ ଭୋ ହୋଇ କାନ୍ଦି ଉଠିଲା। ଅଚିହ୍ନା ଶିଶୁଟିକୁ ଜର୍ଜ ତା ନିଜ କୋଳକୁ ଆଣିଲା। ତାର ଲାଲ ଲାଲ ମେଳା ଭଳି ଗାଲ ଦୁଇଟାକୁ ବାରମ୍ବାର ଚୁମା ଦେଇ ସେ ତାର ଛୋଟ ଛୋଟ କଳା ଗୁମୁର ଆଖି ଦୁଇଟାକୁ ଚାହିଁଲା। ତାର ମନେ ପଡ଼ିଲା ବୀର ସାମଲର ମୁହଁଟା, ମନେ ପଡ଼ିଲା ସେ ବି ବ୍ରହ୍ମଚାମୁଣ୍ଡା ଆଉ ସେଇ ରାତିର ହଇଚଇ କଥା। କିନ୍ତୁ ସେ ଆଜି ନିର୍ବିକାର। ତାର ବିକାର ଅଛି ନା ଅଛି କୁଷ୍ଠ ଗଳିତ ଚର୍ମରେ, ନା ଅଛି ଅନ୍ଧୁଣୀର ନେଞ୍ଜରା ଭରା ମୁଦା ଆଖିରେ, ନା ଅଛି ଶିଶୁଟିର ଛୋଟ ଛୋଟ ଆଖିଡୋଳା ଭିତରେ ସେଇ ବୀର ସାମଲର ପୁଅଟି ଦେହରେ। ସମଗ୍ର ଜଗତ ଏ ଶିଶୁ ରୂପ ଧାରଣ କରି ତାକୁ ଅନେଇ ରହିଥିଲା। ତାର ସବୁ ଦୋଷକୁ କ୍ଷମା କରି ତାକୁ କାଖରେ ଧରିବା ବ୍ୟତୀତ ଆଉ କ'ଣ କର୍ତ୍ତବ୍ୟ ଥିଲା ଜଣେ ବାସ୍ତବ ସର୍ବହରା ପକ୍ଷରେ? ଦେଖନ୍ତୁ ଆର୍କିଟାଇପ୍। ତାର କଥା କେହି ବୁଝିପାରିନଥିଲେ। ହଠାତ୍ ଶୂନ୍ୟରେ ଗୋଟାଏ ଠୋ ଫଟକା ଶବ୍ଦ ହେଲା। ଘୋଡ଼ା ସବାର ପୋଲିସର ଫାଙ୍କା ଆବାଜ ଜନତାକୁ ସନ୍ତ୍ରସ୍ତ କରିଦେଲା। ଜନତା ଛତ୍ରଭଙ୍ଗ ହୋଇଥିଲେ। ହଠାତ୍ କିଏ ଗୋଟେ କେଉଁଠି ନିଆଁ ଲଗେଇଦେଲା। ହରିବୋଲ, ହରିବୋଲ, ହରିବୋଲ। ତତ୍କ୍ଷଣାତ୍ ହରିବୋଲ ଧ୍ୱନିରେ ଆକାଶ ଉଛୁଳି ପଡ଼ିଲା। ସତେ ଯେମିତି ପ୍ରସ୍ତାବିତ ତୃତୀୟ ମହାଯୁଦ୍ଧର ଆରମ୍ଭ ହୋଇଗଲା। ଦେଖନ୍ତୁ ଏ ଧାଡ଼ିଟିକୁ। 1962ରେ, 1962 ମସିହାରେ ସେ ପ୍ରସ୍ତାବିତ ତୃତୀୟ ମହାଯୁଦ୍ଧ କଥା କହୁଛନ୍ତି। ତତ୍କ୍ଷଣ ହରିବୋଲ ଧ୍ୱନିରେ ଆକାଶ ଉଛୁଳି ପଡ଼ିଲା, ସତେ ଯେପରି ପ୍ରସ୍ତାବିତ ତୃତୀୟ ମହାଯୁଦ୍ଧର ଆରମ୍ଭ ହେଇଗଲା। ଘୋଡ଼ାମାନେ ହେସ୍ରାରବ ଦେଇ ଚିତ୍କାର କରି ଉଠିଲେ।
ଘୋଡ଼ାମାନଙ୍କ ଖୁରାରୁ ଉଠୁଥିବା ଧୂଳିର ଗଗନମଣ୍ଡଳ ଆଚ୍ଛାଦିତ ହେଲା। ଦେଖନ୍ତୁ, ଯେତେବେଳେ ଘୋଡ଼ା କହୁଛନ୍ତି, ଧୂଳି କହୁଛନ୍ତି, ମହାଭାରତର କଥା ସ୍ୱତଃପ୍ରବୃତ୍ତ ଭାବରେ ଆସୁଛି। ଏ ମେଟାଫରକୁ ଆପଣ ବୁଝିବେ। କିନ୍ତୁ ସେସବୁ ବେଶୀ ସମୟ ପାଇଁ ନୁହେଁ। ଗୋଟେ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ପରି ସେ ହେସ୍ରାରବ ବନ୍ଦ ହେଇଗଲା। ସଂଘର୍ଷ ଶେଷ ହେଇଆସୁଥିଲା। ଗୁଳିଟା ଆସି ଚଟ୍ କରି ତାର ମୁଣ୍ଡରେ ଗୋଟିଏ ପାଖ ଦେଇ ପଶି ଅନ୍ୟ ପାଖରେ ଚାଲିଗଲା। କେତେ ଗୁଡ଼ିଏ ମୁହୂର୍ତ୍ତ ପାଇଁ ସେ କିଛି ଧାରଣା କରିପାରିଲା ନାହିଁ। ଏବେ ଏ ବର୍ଣ୍ଣନା ଦେଖନ୍ତୁ, କେମିତି ଏଠି ମ୍ୟାଜିକ୍ ରିଏଲିଜିମ୍, ସୋସିଆଲ ରିଏଲିଜିମ୍ ଏକାଠି ପୁରା ଘନିଷ୍ଠ ଭାବରେ ଛନ୍ଦି ହେଇଛି। ଆଖି ବୁଜିଦେବା ପୂର୍ବରୁ ସେ ଦେଖିଲା, ଗୋଟାଏ କି ଅତି ପୃଥଳକାୟ ମଣିଷ ତା ପାଖକୁ ଆସିଲା। ତାର ଶୁଖିଲା ତଣ୍ଟିରେ ଟୋପାଏ ପାଣି ଗୋଟାଏ ଲୋଟାରୁ ଢାଳି ଦେଇ ସେ ଜର୍ଜକୁ ମୁକ୍ତ କରିଦେଲା। ତାର କାଖରୁ ସେଇ ଶିଶୁଟିକୁ ଉଠାଇ ନେଲେ ସେ ମହାତ୍ମା ତାକୁ ବଢ଼ାଇ ଦେଲେ ତାଙ୍କର ପଛପଟେ ଛାଇ ଭଳି ଠିଆ ହେଇଥିବା ଅନ୍ୟ ଗୋଟିଏ କାହାର ହାତକୁ। ଦୁଇ ହାତ ବଢ଼ାଇ ଦେଇ ସେ ଛାଇଟି ମଧ୍ୟ ସ୍ୱୀକାର କରିଦେଲା ସେଇ ଦାନଟିକୁ। ହଠାତ୍ ଭୁଲି ଯାଇଥିବା ଅସଂଖ୍ୟ ଯନ୍ତ୍ରଣା ଆରମ୍ଭ ହୋଇଥିଲା ତାର ମୁଣ୍ଡ ଭିତରେ। ତାର ତଣ୍ଟି ଫିଟାଇ ସେ ସେଇ ଶେଷ ଚିତ୍କାରଟି ବାହାରି ଆସିଲା, ମା। ଜର୍ଜର ଶେଷ ଚିତ୍କାରଟି ଥିଲା ମା। ମନେ ରଖନ୍ତୁ, ଏ ମା ଶବ୍ଦର ପ୍ରତ୍ୟୟ ଓ ଅର୍ଥ, ଏହାର ମେଟାଫର, ଏହାର ଆର୍କିଟାଇପାଲ ଅର୍ଥ ଆଦି ରୂପ। ତେଣୁ ମା କାହାକୁ କହୁଛି? ସେ ଗଦୁରୀ ବୁଢ଼ୀକୁ କହୁଛି। ତାର ତଣ୍ଟି ପୁଣି ଶୁଖିଗଲା। ଅଚିହ୍ନା ସ୍ତ୍ରୀ ଲୋକଟି ମୋଟା ଲୋକର ପଛପଟୁ ବାହାରି ଆସିଲା। ଛୁଆଟିକୁ କାଖରେ ଧରି ତାର ଓଢ଼ଣା ଅଢ଼ୁଆଳରୁ ସେ ଜର୍ଜକୁ ଚାହିଁଲା। ମୋଟା ଲୋକଟା ଚୁ ଚୁ କଲା। ଅଚିହ୍ନା ସ୍ତ୍ରୀ ଲୋକଟିର ଓଢ଼ଣା ଖସି ପଡ଼ିଲା। ଗୋଟାଏ କ୍ଷୁଧିତ ଚିତ୍କାର କରି ତା ଛାତିର ଛୁଆଟା ଚିରି ଉଠିଲା। କିନ୍ତୁ ପରକ୍ଷଣରେ ସିଏ ପୁଣି ଚୁପ୍ ହେଇଗଲା। ଆଖି ବୁଜିଦେବା ପୂର୍ବରୁ ଏକ ବିଚିତ୍ର ଅନୁଭୂତି ଜର୍ଜକୁ ଅଭିଭୂତ କରିଦେଲା। ଶେଷ ପାରାଗ୍ରାଫ, ନରକିନ୍ନର ଉପନ୍ୟାସର ଶେଷ ପାରାଗ୍ରାଫ। ଆଖି ବୁଜିଦେବା ପୂର୍ବରୁ ଏକ ବିଚିତ୍ର ଅନୁଭୂତି ଜର୍ଜକୁ ଅଭିଭୂତ କରିଦେଲା। ସେ ଦେଖିଲା, ଗୋଟିଏ ପାତି ମାଙ୍କଡ଼ କୁଆଡ଼ୁ ବାହାରି ଆସି ତା ମୁଣ୍ଡ ପାଖେ ବସିଲା ଓ ତାର ଲମ୍ବା ନାକଟାକୁ ଖୁପୁରେଇବାକୁ ଲାଗିଲା। ତାପରେ କ'ଣ ଭାବି ସେ ନିର୍ବୋଧ ମାଙ୍କଡ଼ଟା ତାର ଛାତିର ଏପଟୁ ସେପଟକୁ ଓ ସେପଟକୁ ଏପଟକୁ ଅନବରତ ଡେଇଁବାକୁ ଲାଗିଲା। ତେଣୁ ସେଇ ଯେଉଁ ପାତି ମାଙ୍କଡ଼ଟି ବୋଧହୁଏ ଆଉ ଗୋଟିଏ ପରିବର୍ତ୍ତିତ ରୂପ ନେଇ ଆସିବ ସମାଜକୁ, ଏହା ହିଁ ଗୋଟେ ସଂକେତ ଦେଇଦେଲେ ଶାନ୍ତନୁ କୁମାର ଆଚାର୍ଯ୍ୟ। ତେଣୁ ଏହିପରି ଭାବରେ ମୁକ୍ତି କାମନା ଗୁଡ଼ିକ ଶେଷ ହୁଏ। ଏ ଉପନ୍ୟାସ ସମ୍ପର୍କରେ ଅତି ଚମତ୍କାର ମତ ପ୍ରଦାନ କରିଛନ୍ତି ଆମର ବିଶିଷ୍ଟ ସାହିତ୍ୟ ସମାଲୋଚକ ପ୍ରଫେସର ଆଦିକନ୍ଦ ସାହୁ। ତାଙ୍କର ମତ ଟିକିଏ ମୁଁ ପଢ଼ି ଦେଇକି ଏ ଆଜିର ଆଲୋଚନାକୁ ଶେଷ କରୁଛି। ସେ କହୁଛନ୍ତି, ନରକିନ୍ନର ଏକ ଭାବନିଷ୍ଠ ଆଧୁନିକ ଉପନ୍ୟାସ। ଦେଖନ୍ତୁ ତାଙ୍କ ବକ୍ତବ୍ୟଟି, ଏକ ଭାବନିଷ୍ଠ ଆଧୁନିକ ଉପନ୍ୟାସ ଯାହା ଭିତରେ ପ୍ରଚୁର କ୍ଲାସିକ ଗୁଣ ରହିଛି। ଏଇଟାକୁ ମୁଁ ସମ୍ପୂର୍ଣ୍ଣ ସମ୍ମାନ ଦେଉଛି ଏ ମତକୁ। ନରକିନ୍ନର ଏକ ଭାବନିଷ୍ଠ ଆଧୁନିକ ଉପନ୍ୟାସ ଯାହା ଭିତରେ ପ୍ରଚୁର କ୍ଲାସିକ ଗୁଣ ରହିଛି। ଉଚ୍ଚତର ସାମର୍ଥ୍ୟ ତଥା ରୁଚି ସମ୍ପନ୍ନତା ନଥିଲେ ଜଣଙ୍କର ରଚନା ହୋଇପାରିବନି। ତେଣୁ ନରକିନ୍ନର ଧ୍ରୁପଦୀ ତୁଙ୍ଗିମା ଆରୋହଣ କରିଛି। ଧ୍ରୁପଦୀ ହେଉଛି କ୍ଲାସିକ, ତୁଙ୍ଗିମା ହେଉଛି ଶୀର୍ଷ, ତୁଙ୍ଗ। ଏହା ହେଉଛି ଓଡ଼ିଆ ସାହିତ୍ୟର ତୁଙ୍ଗ କ୍ଲାସିକ ଏପିକ୍ ନଭେଲ। ମଣିଷ ଜୀବନକୁ ଚିତ୍ରଣ କରିବାକୁ ମୋହନୀୟତା ଅସଲରେ ଜଣକ ରଚନାକୁ କାଳଜୟୀ କରିଥାଏ। ମଣିଷ ଜୀବନକୁ, ତାର ପ୍ରବୃତ୍ତି ଓ ପ୍ରବଣତାକୁ, ପ୍ରେମ ଓ ପରାଜୟକୁ ଜଣେ ବଡ଼ ଶିଳ୍ପୀ ଏକାତ୍ମ ହୋଇ ଲେଖିଥାଏ। ସେମାନଙ୍କର କଥା ଓ କାହାଣୀରେ ଚିତ୍ରିତ ଚରିତ୍ର ସବୁ ନିହାତି ତୃତୀୟ ପୁରୁଷଙ୍କ ପରି ଦୂରରେ ଛିଡ଼ା ହୋଇନଥାନ୍ତି। ଏହି ଜୀବନମୟତାର ବର୍ଣ୍ଣାଢ୍ୟ ଚିତ୍ରଣ ଦୃଷ୍ଟିରୁ ଚେପକଙ୍କ ନୈପୁଣ୍ୟ ଅଗ୍ରଗଣ୍ୟ। ଆମେ ସେହି ରଚନାଦର୍ଶର ପାଖାପାଖି ଗୁଣ ବା ଲକ୍ଷଣ ନରକିନ୍ନରର ପ୍ରାୟ ଦେଖୁ, ଯାହା ଏକାନ୍ତ ବାସ୍ତବବାଦୀ ଆଧୁନିକ ଉପନ୍ୟାସର ଆଦର୍ଶରେ ତିଆରି କରିଛି। ତାର ଅତି ନିବିଡ଼ ରୂପକୁ ଜଣେ ପାଠକ ନରକିନ୍ନରରେ ବେଶ ଉପଲବ୍ଧି କରିପାରେ। ନରକିନ୍ନର ଗୋଟିଏ ପୂର୍ବବର୍ତ୍ତୀ ଭାବ କିମ୍ବା ଆଙ୍ଗିକ ରୂପରେ ବିକଶିତ ରୂପ ନୁହେଁ। ଏମିତି ଉପନ୍ୟାସ ତ ପୂର୍ବରୁ ଆମର ନଥିଲା। ତାର କିଛି ଆଭାସ ବି ଆମ ପୁରୁଣା ଓଡ଼ିଆ କାହାଣୀ ପ୍ରଧାନ ଉପନ୍ୟାସରେ ନଥିଲା। ନରକିନ୍ନର ବେଳେବେଳେ ଲାଗେ ଗୋଟେ ନୃତାତ୍ତ୍ୱିକ ଭାବପିଣ୍ଡର ଅତି ପତଳା କାହାଣୀ ରୂପ। ଆର୍କିଟାଇପ୍ କଥା ସେ କହୁଛନ୍ତି। ନରକିନ୍ନର ବେଳେ ଲାଗେ ଗୋଟାଏ ନୃତାତ୍ତ୍ୱିକ ଭାବପିଣ୍ଡର ଅତି ପତଳା କାହାଣୀ ରୂପ। ଯେଉଁ ଚିତ୍ର ଚରିତ୍ର ସବୁ ନରକିନ୍ନର କାହାଣୀ ସହିତ ଯୋଡ଼ି ହୋଇ ରହିଛନ୍ତି, ତାହା ଅନେକାଂଶରେ ପ୍ରତୀକାତ୍ମକ ଲାଗେ। ମୁଁ ଯାହା କହୁଥିଲି, ନରକିନ୍ନର କିଛି ପୃଷ୍ଠା ଉଦ୍ଭଟ ଲାଗିବାର କାରଣ ହେଉଛି ଏହି ଅଧିକ ପ୍ରତୀକାତ୍ମକତା। ନରକିନ୍ନର ଯେଉଁ ଭାବଚେତନା ଗତିଶୀଳ ହୋଇଛି, ତାହା ପ୍ରତୀକାତ୍ମକ ହେବା ଛଡ଼ା ତାର କିଛି ବିକଳ୍ପ ନଥିଲା। ଜୀବନର ଅତଳକୁ ସେ ବ୍ୟବଚ୍ଛେଦ କରେ। ତାର ସ୍ୱପ୍ନିଳ ଗୋଟେ ରୋମାଣ୍ଟିକ ଆଦର୍ଶ ନଥାଏ। ପଦ୍ମଫୁଲ ନୁହେଁ, ଗଭୀର ପଙ୍କରେ ନିମଗ୍ନ ସେଇ କଳାଟି ହିଁ ପଦ୍ମର ମୂଳ ପରିଚୟ। ବ୍ଲାକ୍ ବିୟୁଟି କଥା ସେ କହୁଛନ୍ତି, ବ୍ଲାକ୍ କଫି କଥା କହୁଛନ୍ତି। ଏଠି ସିଏ ଆଦିକନ୍ଦ ସାହୁ, ପ୍ରଫେସର ଆଦିକନ୍ଦ ସାର୍, ସେ କହୁଛନ୍ତି ପଙ୍କ କଥା କହୁଛନ୍ତି। ଆମର ଆଦିମତା ଆମର ମୂଳ ପରିଚୟ ଓ ତାହା ହିଁ ଅନିବାର୍ଯ୍ୟ, ଯେଉଁଟାକୁ ମୁଁ ବାରମ୍ବାର ଆର୍କିଟାଇପ୍ କହୁଛି, ସେଇ ଆଦିମତା। ଆମର ଆଦିମତା ଆମର ମୂଳ ପରିଚୟ, ତାହା ହିଁ ଅନିବାର୍ଯ୍ୟ। ହଜାର ହଜାର ବର୍ଷର ବିବର୍ତ୍ତନ ସତ୍ତ୍ୱେ ମଣିଷ ତାର ଆଦିମତାକୁ ସମ୍ପୂର୍ଣ୍ଣ ପରିହାର କରିପାରିବ ନାହିଁ। ଅବଶ୍ୟ ତାର ପରିଶୀଳନ ସମ୍ଭବ ହୋଇଛି। ନରକିନ୍ନରର ଔପନ୍ୟାସିକ ଶାନ୍ତନୁ ଆଚାର୍ଯ୍ୟଙ୍କ ଉପଲବ୍ଧି ହୋଇଛି, ମଣିଷ ତାର ଆଦିମ ଅବସ୍ଥାକୁ ଅସ୍ୱୀକାର କରିପାରିବ ନାହିଁ। ଦେହ ଧର୍ମ ଅଧିକରୁ ଅଧିକ କଦର୍ମ ଓ ଆଇଁସିଆ। ଜାନ୍ତବତା ନ ବୁଝି ଜୀବନକୁ ଜାଣିବା ସହଜ ନୁହେଁ। ଫ୍ଲବର୍ଟ ଓ ଏମିଲି ଜୋଲାଙ୍କ ଭଳି ପ୍ରକୃତିବାଦୀ କଥାଶିଳ୍ପୀଙ୍କ ପ୍ରତିପାଦନ ହେଉଛି ମଣିଷ ଜୀବନର ଏହି ଅଲଙ୍ଘନୀୟ ଜାନ୍ତବତା। ସେମାନେ କହନ୍ତି, ଆମ ଜୀବନ ବୃତ୍ତର ବାସ୍ତବତାକୁ ଆମ କଳାବୋଧ ଆଦ୍ୟ ସତ୍ୟଶୀଳ ହୋଇ ଗ୍ରହଣ କରିନି କି ଚିତ୍ରଣ କରିନି। ତେଣୁ କଳାବୋଧକୁ, ଜାନ୍ତବତାକୁ ସତ୍ୟଶୀଳ ହୋଇ ଗୋଟେ କଳା ରୂପ ପ୍ରଦାନ କରିବା ବା କଳା ରୂପ ନିର୍ମାଣ କରିବାରେ ଯେଉଁ ଅନନ୍ୟ ସଫଳତା ଲାଭ କରିଛନ୍ତି, ତାହା ହିଁ ଆମକୁ ଦେଇଛି ନରକିନ୍ନର ଉପନ୍ୟାସ। ତେଣୁ ସେଇ ନରକିନ୍ନର ଉପନ୍ୟାସ ସବୁଦିନେ ଚର୍ଚ୍ଚାରେ ରହିବ। ମୁଁ ଆଜି ସେ ସମ୍ପର୍କରେ ସାମାନ୍ୟ ଆଲୋଚନା କଲି। ଆପଣ ତାକୁ ଯେତେ ଚାହିଁବେ ସେତେ ପ୍ରକାର ଆଲୋଚନା କରିପାରିବେ। ବିଶାଳ କାନଭାସ ଉପରେ ନିର୍ମିତ ହୋଇଛି ନରକିନ୍ନରର କଥା ରୂପ। ଗୋଟେ ଅଲଗା ନ୍ୟାରେଟିଭ୍ ତିଆରି କରିଛି ଓଡ଼ିଆ ଉପନ୍ୟାସର। ମୁଁ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କୁ ପ୍ରଣାମ ଜଣେଇବି। ଓଡ଼ିଆ ସାହିତ୍ୟକୁ ଏପରି ଗୋଟେ ଉପନ୍ୟାସ ପ୍ରଦାନ କରିଛନ୍ତି। ତାଙ୍କର ବହୁ ଗୁଡ଼ାଏ ମହନୀୟ ଉପନ୍ୟାସ ରହିଛି, କିନ୍ତୁ ଏଇ ଉପନ୍ୟାସଟି ଯେଉଁ ସଫଳତା ଦେଇଛି, ଯେଉଁ ଦିଗ୍ଦର୍ଶନ ଦେଇଛି, ସେପରି ବିରଳ ଉପନ୍ୟାସ ରହିଛି। ମୁଁ ଲେଖକ, ଔପନ୍ୟାସିକ, ମୋର ଗୁରୁଜନ, ପ୍ରିୟତମ ମଣିଷ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କୁ ପ୍ରଣାମ ଜଣାଉଛି। ଏବଂ ବନ୍ଧୁଗଣ, ଏ ଆଲୋଚନା ଆପଣଙ୍କୁ କେମିତି ଲାଗିଲା ଦୟାକରି କହିବେ। ନିଶ୍ଚୟ ଲେଖିବେ ମୋର ୟୁଟ୍ୟୁବ୍ ବକ୍ସରେ, କମେଣ୍ଟ ବକ୍ସରେ। ଆମେ ଆଗକୁ ଆହୁରି ଆଲୋଚନା କରିବା। ଗୁରୁତ୍ୱପୂର୍ଣ୍ଣ ଉପନ୍ୟାସ ଗୁଡ଼ିକ, ଓଡ଼ିଆ ସାହିତ୍ୟର ଗୁରୁତ୍ୱପୂର୍ଣ୍ଣ ଟେକ୍ସଟ ଗୁଡ଼ିକ, ପାଠ ଗୁଡ଼ିକୁ ମୁଁ ଆଗକୁ ଆଲୋଚନା ନିଶ୍ଚୟ କରିବି। ତେଣୁ ଆଜି ପାଇଁ ବିଦାୟ ନେଉଛି। ନମସ୍କାର, ଧନ୍ୟବାଦ।